ଜୟ ଜଗନ୍ନାଥ। ସମଗ୍ର ଓଡ଼ିଶାବାସୀଙ୍କୁ ପିନାର ନମସ୍କାର। ଆଜିର ଉପସ୍ଥାପନାରେ ମୁଁ ବତେଇବାକୁ ଯାଉଛି 1999 ମସିହାରେ ଓଡ଼ିଶାରେ ଯେଉଁ ମହାବାତ୍ୟା ଆସିଥିଲା, ତାର କାରଣ କ'ଣ। ଦେଖନ୍ତୁ, 1999 ମସିହାରେ ଯେଉଁ ମହାବାତ୍ୟାଟି ଆସିଥିଲା, ସେଇ ମହାବାତ୍ୟାଟା ଲ୍ୟାଣ୍ଡଫଲ୍ କେଉଁଠି ହେଇଥିଲା? ଓଡ଼ିଶାର ଜଗତସିଂହପୁର ଡିଷ୍ଟ୍ରିକ୍ଟର ଏରସାମା ଆଉ ବାଲିକୁଦା ଏରିଆରେ ହେଇଥିଲା, ଲ୍ୟାଣ୍ଡଫଲ୍ଟି ହେଇଥିଲା। ତେଣୁକରି ସବୁଠୁ ବେଶୀ କ୍ଷୟକ୍ଷତି କୋଉଠି ହେଇଥିଲା? ନିଶ୍ଚିତ ରୂପେ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ହେଇଥିଲା। ଦେଖନ୍ତୁ, ଆମ ଓଡ଼ିଶାର କଣଟା କହିଲି, ଗଞ୍ଜାମ ରହିଲା ଡିଷ୍ଟ୍ରିକ୍ଟ, ପୁରୀ ଡିଷ୍ଟ୍ରିକ୍ଟ ରହିଗଲା, ଜଗତସିଂହପୁର ଡିଷ୍ଟ୍ରିକ୍ଟ ରହିଗଲା, କେନ୍ଦ୍ରାପଡ଼ା ରହିଗଲା, ଭଦ୍ରକ ରହିଲା ଆଉ ବାଲେଶ୍ୱର ରହିଲା। ଏଇଟା ହଉଛି କୋଷ୍ଟାଲ ବେଲ୍ଟ। ଏଟା କୋଉଠି ଅଛି? ବେ ଅଫ ବେଙ୍ଗଲରେ ଅଛି। ଏଟା ଜାଣିଥାନ୍ତୁ, ମନେ ରଖିଥାନ୍ତୁ। ତାପରେ ଦେଖନ୍ତୁ, ଯୋଉ ଘୂର୍ଣ୍ଣିବାତ୍ୟାଟି ଆସିଲା, ସେଇ ଘୂର୍ଣ୍ଣିବାତ୍ୟା ଏଟାକୁ କହନ୍ତି ଆଇ। ଦେଖନ୍ତୁ, ଏଇ ଜାଗାଟା ଫାଙ୍କା ଜାଗାଟା ଦେଖାଉଛି ନା, ଏଟା ଆଇ କହନ୍ତି। ଆଉ ଏଇଟାକୁ ଯୋଉଟା ଦେଖନ୍ତି, ୟାକୁ କହନ୍ତି ଥଣ୍ଡର ଷ୍ଟର୍ମ। ଥଣ୍ଡର ଷ୍ଟର୍ମ ମାନେ ଏଇଟା ପୁରା ମେଘ ଗୁଡାକ ଦେଖନ୍ତୁ ବୁଲୁଛି, ମେଘ ଗୁଡା ବୁଲୁଛି ପୁରା। କେତେ ଉପରେ? ପାଖାପାଖି 10ରୁ 15 କିଲୋମିଟର ଉପରେ ଏମିତି ମେଘ ଗୁଡା ବୁଲୁଥିବ। ଠିକ ଅଛି। ଆଉ ଇଏ ଦେଖନ୍ତୁ, ଏଇଟା କୁହନ୍ତି I of the cyclone. ତାପରେ ଦେଖନ୍ତୁ, ଏଇ ଯୋଉ ଏତେ ପରିମାଣର ମେଘର ସୃଷ୍ଟି ହବ, ପୁରା ବୁଲି ବୁଲି ବହୁତ ଏରିଆରେ ସ୍ପ୍ରେଡ କରିଯିବ, ବିଜୁଳି ମାରିବ, ଘଡଘଡି ମାରିବ, ଆଉ କଣ ହବ? ଟୋରେନ୍ସିଆଲ ରେନ୍ କହନ୍ତି ତ, ବହୁତ ପରିମାଣରେ ବର୍ଷା ହବ। ମାନେ 24 ଘଣ୍ଟାରେ 50 ସେଣ୍ଟିମିଟର ପର୍ଯ୍ୟନ୍ତ ମଧ୍ୟ ବର୍ଷା ହେଇଯାଇପାରେ ଏଇ ଯୋଉ ମହାବାତ୍ୟା ଗୁଡାକ ଆସିଲେ। ଠିକ ଅଛି। ତାପରେ କଣ ହେଇଥିଲା ଦେଖନ୍ତୁ, ଆମର ମହାବାତ୍ୟାରେ 1999 ମସିହାରେ ସମୁଦ୍ରର ପାଣି ଗୁଡାକ, ଲହରୀ ଗୁଡାକ ପାଖାପାଖି 20 ଫୁଟ ପର୍ଯ୍ୟନ୍ତ ଆସିଯାଇଥିଲା। ଆସିକି କଣ ହେଇଥିଲା? ସେ ପୁରା 15 କିଲୋମିଟର ଭିତର ପର୍ଯ୍ୟନ୍ତ ପଶିଗଲା। ୟା ପାଇଁ ସବୁଠୁ ବେଶୀ ଲୋକ ମୃତ୍ୟୁବରଣ କରିଥିଲେ। ଦେଖନ୍ତୁ, ଏଇ ମହାବାତ୍ୟାରେ ପାଖାପାଖି 10,000 ଲୋକ ମୃତ୍ୟୁବରଣ କରିଥିଲେ। ୟାକୁ କହନ୍ତି ଷ୍ଟର୍ମ ସର୍ଜ। ଏଇ ଯୋଉ ପୁରା ବଡ ବଡ ଲହଡି ମାଡି ଆସିକି ପୁରା ଏକଦମ ପାଣି ଗୁଡାକ ପଶି ଆସିବ ଆମର ଲ୍ୟାଣ୍ଡ ଏରିଆକୁ, ତାକୁ ଷ୍ଟର୍ମ ସର୍ଜ କୁହାଯାଏ। ତା ପାଇଁ ସବୁଠୁ ବେଶୀ ଲୋକ ମୃତ୍ୟୁବରଣ କରିଥିଲେ, ପାଖାପାଖି 8,000 ଲୋକ ମୃତ୍ୟୁବରଣ କରିଥିଲେ ଏଇ ଷ୍ଟର୍ମ ସର୍ଜ ପାଇଁ। ଦେଖନ୍ତୁ, ଅଫିସିଆଲ ଡାଟା କହୁଛି 10,000 ଲୋକ ମୃତ୍ୟୁବରଣ କରିଥିଲେ, କିନ୍ତୁ ଆପଣ ନନ୍ ଅଫିସିଆଲ ଡାଟା ଦେଖିବେ, ସେ ପାଖାପାଖି ହଉଛି କଣ କହିଲେ 30,000ରୁ 50,000 ବୋଲି କୁହାଯାଉଛି। ଏଇ ଯୋଉ ଲୁଣି ପାଣି ଗୁଡାକ ମାଡି ଆସିଲା, ସବୁ ଫସଲକୁ ନଷ୍ଟ କରିଦେଲା। ଠିକ ଅଛି। ଆଉ ଯୋଉ ଲୁଣି ପାଣି ଗୁଡା କଣ ଯୋଉ ଉର୍ବରତାକୁ ମଧ୍ୟ କଣ କରିଦେଲା? ନଷ୍ଟ କରିଦେଲା। ଖାଲି ସେତିକି କଲା ନାହିଁ, ଦେଖନ୍ତୁ ଆହୁରି କଣ କଣ ଅସୁବିଧା କରିଛି। ବହୁତ ପଶୁପକ୍ଷୀ ମରିଗଲେ। ଆଉ ଦେଖନ୍ତୁ, ସେଇଠି କଣ ହୁଏ, ଏଠି କଣ ହୁଏ ଦେଖନ୍ତୁ, ଏଇ ଜାଗାରେ କଣ ହବ ଦେଖନ୍ତୁ। ଭୀଷଣ ପରିମାଣରେ ପବନ ହେଲେ ଘର ଦ୍ୱାର, ଛାତ ଫାତ, ଘର ଗୁଡା ପୁରା ଉଡେଇ ନେଇଯିବ। ଆମର ଯୋଉ ହେନ୍ତାଳ ବନ ଥିଲା କେନ୍ଦ୍ରାପଡା ଜଗତସିଂହପୁର ଏରିଆରେ, ଆଉ କଣ କହିଲେ, ଯେତିକି ଆମର ସବୁ ଝାଉଁ ବଣ ଗୁଡାକ ଅଛି କୋଷ୍ଟାଲ ବେଲ୍ଟରେ, ସେଗୁଡା ମଧ୍ୟ ନଷ୍ଟ ହେଇଥିଲା। କିନ୍ତୁ ଗୋଟେ ଜିନିଷ ମୁଁ ସମସ୍ତଙ୍କୁ କହି ରଖିବାକୁ ଚାହେଁ, ହେନ୍ତାଳ ବଣ ଆଉ ଝାଉଁ ବଣକୁ କେବେ ବି ନଷ୍ଟ କରିବେ ନାହିଁ। ସେମାନେ ଆମକୁ ବହୁତ ପରିମାଣରେ ଏଇଭଳିଆ ବାତ୍ୟା ଆସିଲେ ବା ଘୂର୍ଣ୍ଣିବାତ୍ୟା ଆସିଲେ ଆମକୁ ବଞ୍ଚାନ୍ତି। ତେଣୁକରି ସମସ୍ତଙ୍କୁ ମୋର ଅନୁରୋଧ, କେବେ ବି ହେନ୍ତାଳ ବନ ଆଉ ଝାଉଁ ବଣ ଗୁଡାକୁ କାଟିବେ ନାହିଁ। ଠିକ ଅଛି। ସେଗୁଡା ଆମକୁ ବଞ୍ଚେଇଥାନ୍ତି। କିନ୍ତୁ ଏଇଗୁଡା ସବୁ ବହୁତ ନଷ୍ଟ ହେଇଥିଲା, ବହୁତ ଗଛ ଗୁଡାକ ଭାଙ୍ଗି ଯାଇଥିଲା, ଟେଲିକମ୍ୟୁନିକେସନ ଟାୱାର ଭାଙ୍ଗିଗଲା, ଇଲେକ୍ଟ୍ରିକାଲ ଟାୱାର ଭାଙ୍ଗିଗଲା, ଲୋକମାନଙ୍କୁ ପିଇବା ପାଇଁ ପାଣି ମିଳିଲା ନାହିଁ, ଯୋଗାଯୋଗ ସ୍ଥାପନ କରାଯାଇ ପାରିଲା ନାହିଁ। ଏଗୁଡା ବହୁତ କିଛି ଅସୁବିଧା ହେଇଥିଲା। ତେଣୁକରି ବହୁତ ଲୋକ ମୃତ୍ୟୁବରଣ କରିଥିଲେ ଆଉ ତାଙ୍କୁ ଇମିଡିଏଟଲି ସବୁ ସାହାଯ୍ୟ ପହଞ୍ଚି ପାରିଲା ନାହିଁ। ଏବେ ବର୍ତ୍ତମାନ କୋଶ୍ଚିନ୍ ହଉଛି, ଆମ ଓଡ଼ିଶାରେ କାହିଁକି ଏତେ ପ୍ରଳୟଙ୍କରୀ ମହାବାତ୍ୟା ଗୁଡାକ ଆସୁଛି, ତାକୁ ଆମେ ବୁଝିବା। ଦେଖନ୍ତୁ, ଆମର ଯୋଉ ଓଡ଼ିଶାଟି ଅଛି ନା, ଏପଟେ ଯୋଉ ଏଇଟା ଯୋଉ ଆମର ଯୋଉ ଓଡ଼ିଶାଟି ଅଛି, ଏଇ ଓଡ଼ିଶାଟି କୋଉଠି ଅଛି ଦେଖିଲେ ପିଲାମାନେ ସମସ୍ତେ ଦେଖନ୍ତୁ, ଏଇ ଓଡ଼ିଶାଟି କୋଉ ଜାଗାରେ ଅଛି? ବେ ଅଫ ବେଙ୍ଗଲରେ ଅଛି। ଦେଖନ୍ତୁ, ଓଡ଼ିଶା ଆମର କୋଉଠି ଅଛି? ବେ ଅଫ ବେଙ୍ଗଲରେ। ଦେଖନ୍ତୁ, ଏ ଓଡ଼ିଶାଟି ଆମର ରହିଛି ଆମର ବେ ଅଫ ବେଙ୍ଗଲରେ। ଦେଖନ୍ତୁ, ଏଇ ଯୋଉ ବେ ଅଫ ବେଙ୍ଗଲ ଅଛି ହେଲା, ବଙ୍ଗୋପସାଗର, ଏଇ ବଙ୍ଗୋପସାଗରଟା ଆପଣ ବହୁତ ଭଲ କି ଦେଖିବେ, ୱାଚ୍ କରିବେ, ଏଇଟା ହଉଛି ଲ୍ୟାଣ୍ଡ ଲକ୍। ସବୁଆଡୁ କଣ ଗୋଟେ ଲ୍ୟାଣ୍ଡ ଗୁଡାକ ଘେରିକି ରହିଛି, ଲ୍ୟାଣ୍ଡ ଲକ୍ ଏଇଟା। ଠିକ ଅଛି। ଆଉ ଗୋଟେ ଜିନିଷ ହଉଛି, ଏଇ ଯୋଉ ବେ ଅଫ ବେଙ୍ଗଲରେ ଲ୍ୟାଣ୍ଡ ଲକ୍ ହେଇଗଲା, ଆଉ ଯେତେ ବଡ ବଡ ନଦୀ ଗୁଡାକ ପୁରା ଗରମ ପାଣି ଦେଇକି ବେ ଅଫ ବେଙ୍ଗଲକୁ ଆସନ୍ତି, ଆଉ ସବୁଆଡେ ଲ୍ୟାଣ୍ଡ ଲକ୍ ହେଇଗଲା। ତାମାନେ ଏଇ ପାଣି ଗୁଡାକ ବେଶୀ ଥଣ୍ଡା ହେଇପାରେ ନାହିଁ। ଠିକ ଅଛି। କଣ ହେଇପାରେ ନାହିଁ? ଥଣ୍ଡା ହେଇପାରେ ନାହିଁ। ତେଣୁକରି ଏଇପଟରେ ଯୋଉ ସମୁଦ୍ରର ଜଳ ଗୁଡାକ ରହିଛି, ତାର ଟେମ୍ପରେଚରଟା 26.5 ଡିଗ୍ରୀରୁ ଅଧିକ, ଯୋଉଟା କି ଆମର ଘୂର୍ଣ୍ଣିବାତ୍ୟା ବା ମହାବାତ୍ୟା ଆସିବା ପାଇଁ ସଫିସିଏଣ୍ଟ କଣ୍ଡିସନ। ତାମାନେ ଏଇଠିକାର ଟେମ୍ପରେଚର ବହୁତ ଅଧିକା। ଆପଣ ଜାଣିଛନ୍ତି, ପ୍ରି ମୁନସୁନ ମାନେ ମୁନସୁନ ବା ମୌସୁମୀ ବାୟୁ ଆସିବା ପୂର୍ବରୁ ଏପ୍ରିଲ ଜୁନ ଭିତରେ, ଆଉ ମୁନସୁନ ସରିଗଲା ପରେ, ତାମାନେ ଅକ୍ଟୋବର ନଭେମ୍ବର ମାସ ଗୁଡାକରେ। ଠିକ ଅଛି। ଏଇଠି ବହୁତ ପରିମାଣର ଆର୍ଦ୍ରତା ଥାଏ, ବହୁତ ପରିମାଣର ଆର୍ଦ୍ରତା ଥାଏ। କୋଉଠି? ଆମର ବଙ୍ଗୋପସାଗରରେ ବା ବେ ଅଫ ବେଙ୍ଗଲରେ ବହୁତ ପରିମାଣର ଆର୍ଦ୍ରତା ଥାଏ। ଆର୍ଦ୍ରତା ଥାଇଲେ କଣ ହବ? ପୁରା ମଏଶ୍ଚର ଗୁଡାକ ରହିଗଲା। ସିଏ ବି ଗୋଟେ ବହୁତ ବଡ କଣ୍ଡିସନ, କଣ କହିଲେ, ବାତ୍ୟା ଆସିବାର। ଠିକ ଅଛି। ଗୋଟେ କହିଲି ଆପଣଙ୍କର, ଏଇ ଯୋଉ ସମୁଦ୍ର ପୃଷ୍ଠଟି ରହିଛି ବେ ଅଫ ବେଙ୍ଗଲରେ, ତାର ଟେମ୍ପରେଚରଟା 26.5 ଡିଗ୍ରୀ ଅଧିକ ହେଇଗଲା। ତାପରେ ଏଠି ବହୁତ ପରିମାଣରେ ଆର୍ଦ୍ର ବାୟୁ ରହିଥିଲା। କାହାକୁ? ଆରବିଆନ ସି କୁ କମ୍ପେୟାର କଲେ ଭାରତର। ଯଦି ଭାରତ ଦେଶରେ ପଶ୍ଚିମ ଆମର କଣ କହିଲେ, ଆମର ଯୋଉ ବେ ଅଫ ବେଙ୍ଗଲରେ ଯଦି ତିନିଟାରୁ ଚାରିଟା ସାଇକ୍ଲୋନ ଆସିବ ବର୍ଷକୁ, ଏଇଠି ଗୋଟେ ସାଇକ୍ଲୋନ ଆସୁଛି। ଆଜିକାଲି ଟିକେ ଅଧିକ ଆସୁଛି, କାହିଁକିନା ଆପଣ ଜାଣିଛନ୍ତି କ୍ଲାଇମେଟ ବହୁତ ଚେଞ୍ଜ ହେଲାଣି। ଆଉ ଗୋଟେ ଜିନିଷ, ଏଇଠି କାହିଁକି ଡ୍ରାଇ ରହୁଛି, ଶୁଖିଲା ରହୁଛି? ଏଇ ଯୋଉ ୟେମେନ ଆଉ ଓମାନ ଏରିଆରୁ ନା ଡ୍ରାଇ ଏୟାର ଗୁଡାକ ମାଡି ଆସୁଛି। ତେଣୁକି ଏ ଟିକେ ଡ୍ରାଇ ଗୁଡାକ ଡ୍ରାଇ ହେଇକି ରହେ, ଏଇଠି ବେଶୀ ମଏଶ୍ଚର ଆସେନି, ଆର୍ଦ୍ର ବାୟୁ ରହେ ନାହିଁ।
ଆଚ୍ଛା, ଆଉ ଗୋଟେ କଣ୍ଡିସନ କ'ଣ ହବା ଦରକାର? Coriolis force. Coriolis ଫୋର୍ସଟା ଆପଣଙ୍କୁ ଆଉ ଟିକେ ଆଗରେ ବତେଇବି କ'ଣ। ଆଉ ଏଇଟା କ'ଣ ହଉଛି, ଏଇ ଯୋଉ ବାୟୁର ଯୋଉ ଅଛି ନା ଭୂଲମ୍ବ ଦିଗରେ ଯୋଉ ବାୟୁ ଅଛି, ସେ ବାୟୁରେ ଯୋଉ ଆମର ଯୋଉ ଏୟାର ଅଛି, ଏୟାରର ସ୍ପିଡରେ ବେଶୀ ପାର୍ଥକ୍ୟ ଆମର ବେ ଅଫ ବେଙ୍ଗଲରେ ନାହିଁ। ତା ମାନେ କ'ଣ ବୁଝେଇ ଦଉଛି ଦେଖନ୍ତୁ। ତା ମାନେ କ'ଣ ଏବେ ବୁଝେଇ ଦଉଛି ଦେଖନ୍ତୁ। ଏବେ ମନେ କରାଯାଉ ଗୋଟେ ଘୂର୍ଣ୍ଣିବଳୟଟେ ଅଛି। ଦେଖନ୍ତୁ, ଗୋଟେ ଘୂର୍ଣ୍ଣିବଳୟଟେ ଅଛି, ଠିକ ଅଛି, ମହାବାତ୍ୟାଟି ଅଛି। ମହାବାତ୍ୟାଟା ଏବେ ତିଆରି ହେବା ଷ୍ଟାର୍ଟ ହଉଛି। କିନ୍ତୁ ଏଇ ଯୋଉ ଭୂଲମ୍ବ ପବନ ଯୋଉଗୁଡା ଆସୁଛି ଆମର ଭୂଲମ୍ବ ଦିଗରେ, ଯଦି ୟାଙ୍କ ଭିତରେ ବେଶୀ ପାର୍ଥକ୍ୟ ରହିଯିବ ନା ଏଇ ପବନର, ତାହେଲେ କଣ ହବ? ଏଇ ଯୋଉ ଘୂର୍ଣ୍ଣିବଳୟଟା ଅଛି, ଏଇ ଘୂର୍ଣ୍ଣିବଳୟକୁ ସେ ଭାଙ୍ଗିଦବ, ଏମିତି ଏମିତି କରି ଭାଙ୍ଗିଦବ, ଏମିତି ଏମିତି କରି ଅଲଗା କରିଦବ। ତାହେଲେ କଣ ହବ? ଇଏ ଗୋଟେ ବଡ ରୂପ ନେଇପାରିବନି, ବାତ୍ୟାର ଗୋଟେ ବଡ ରୂପ ନେଇପାରିବନି। କିନ୍ତୁ ଆମର ଯୋଉ ବେ ଅଫ ବେଙ୍ଗଲ ଏରିଆଟା ଅଛି ନା, ଏଇ ଯୋଉ ପବନର ବେଗର ପାର୍ଥକ୍ୟ ବହୁତ କମ ଅଛି, ତାମାନେ ଏ ଘୂର୍ଣ୍ଣିବଳୟଟାକୁ ସେ ଭାଙ୍ଗି ପାରିବ ନାହିଁ ଆଉ। ଏଇଟା ବେ ଅଫ ବେଙ୍ଗଲରେ ଆମର ହୁଏ ଭଳିଆ ଜିନିଷ, ବେ ଅଫ ବେଙ୍ଗଲରେ, ଠିକ ଅଛି। ଇଏ ବି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଣ୍ଡିସନ, ଠିକ ଅଛି, ଯୋଉଟା ଆମର ବେ ଅଫ ବେଙ୍ଗଲରେ ହୁଏ, ଯୋଉଟା କି ବାତ୍ୟାକୁ ଆହୁରି ବହୁତ ପରିମାଣରେ ତାକୁ କଣ କରେ, ବଢେଇବାରେ ସାହାଯ୍ୟ କରେ। ଆଉ ଗୋଟେ ଜିନିଷ ହେଲା, ଆମର ଯୋଉ ବେ ଅଫ ବେଙ୍ଗଲ ଅଛି ନା, ସେଟା ହଉଛି ଫନେଲ ସେପ୍ର। ଫନେଲ ସେପ୍ ମାନେ କଣ? ଦେଖନ୍ତୁ, ବେ ଅଫ ବେଙ୍ଗଲରେ ଆମର ଯୋଉ ଅଛି ନା, ସେ ଟିକେ ଏମିତି ଫନେଲ ସେପ୍ର ଅଛି। ବେ ଅଫ ବେଙ୍ଗଲଟା ଏମିତି ଟିକେ ଫନେଲ ସେପ୍ର ଅଛି, ଏଟାକୁ ଫନେଲ ସେପ୍ କୁହାଯାଏ। ଏଟା ବେ ଅଫ ବେଙ୍ଗଲଟା ଟିକେ ଫନେଲ ସେପ୍ର ଅଛି। ଆମର ସବୁ ବେ ଅଫ ବେଙ୍ଗଲ ଯୋଉଟା ଅଛି, ବଙ୍ଗୋପସାଗର ଯୋଉଟା ଅଛି, ଇଏ ବି କଣ କରିବ ନା, କଣ କରିବ, ଏଇ ଯୋଉ ବାତ୍ୟାକୁ ନା ବଡ ରୂପ ଦେବାକୁ ବହୁତ ସାହାଯ୍ୟ କରେ। ତ ଏଇ ସବୁ କଣ୍ଡିସନ, ବାତ୍ୟା ପାଇଁ ଯୋଉ କଣ୍ଡିସନ ଦରକାର ନା, ମହାବାତ୍ୟା ପାଇଁ ଯୋଉ କଣ୍ଡିସନ ଦରକାର, ସବୁ ଆମର କଣ କହିଲେ ବେ ଅଫ ବେଙ୍ଗଲରେ ରହିଛି। କିନ୍ତୁ ଆରବିଆନ ସିରେ କଣ ହଉଛି? ଯେହେତୁ ଡ୍ରାଇ ଏୟାର ବହୁତ ରହିଛି, ଏତେ ଆର୍ଦ୍ରତା ନାହିଁ। ଆଉ ଯଦି ଆର୍ଦ୍ର ବାୟୁ ନ ହବ ନା, ସେ ବାତ୍ୟାଟା ଗୋଟେ ବଡ ରୂପ ନେଇପାରିବନି। ଖାଲି କନଭେକ୍ସନ ହେଇପାରେ ହେଲା, କିନ୍ତୁ ବାତ୍ୟାଟା ବଡ ରୂପ କେବେ ବି ନେଇପାରିବ ନାହିଁ। ଠିକ ଅଛି, ଚାଲନ୍ତୁ ଏବେ ବୁଝିବା ଗୋଟେ ପରେ ଗୋଟେ। ଏଇଟା ଆପଣ ଜାଣିଗଲେ। ଚାଲନ୍ତୁ ଏବେ ମୁଁ କହିବି ଆପଣଙ୍କୁ କାହିଁକି ଏଇ ଏରିଆର ଟେମ୍ପରେଚରଟା ବହୁତ ଅଧିକା ରହିଲା। ଟେମ୍ପରେଚର କଣ ପାଇଁ ଅଧିକା ରହିଲା ଆପଣ ବୁଝେଇଦେଲେ। ବଙ୍ଗୋପସାଗର ଏରିଆରେ କାହିଁକି ଟେମ୍ପରେଚରଟା ସବୁଠୁ ଅଧିକା ରହିଲା? ସବୁଠୁ ଲ୍ୟାଣ୍ଡଲକ୍ଡ ଅଛି ଆଉ ଗରମ ପାଣି ଗୁଡାକ। ଶୁଣନ୍ତୁ, ଆଉ ଗୋଟେ ଜିନିଷ କଣ ହଉଛି, ଆମର ଯୋଉ ଏଇଟା ଅଛି ନା, ଆମ ଦେଶର ଯେତିକି ସବୁ ବଡ ବଡ ନଦୀ ଗୁଡା ଗରମ ପାଣି ନେଇକି ଆସି କୁଆଡେ ପଡୁଛି? ସବୁ ବେ ଅଫ ବେଙ୍ଗଲରେ ବେଶୀ କଣ ମିଶୁଛି। ଯେତେ ସବୁ ପାଣି ଗୁଡାକ ନଦୀର ସବୁ ଗରମ ପାଣି ଗୁଡା ଆସୁଛି। ତେଣୁକରି ଏଇ ଜାଗାରେ ବହୁତ ଗରମଟା। ବେ ଅଫ ବେଙ୍ଗଲ ଆମର ଟେମ୍ପରେଚରଟା ଅଧିକା ଥାଏ। ଯେତିକି ଦରକାର କଣ ବାତ୍ୟା ପାଇଁ ଟେମ୍ପରେଚର, ତାଠୁ ଅଧିକା ରହୁଛି ବେ ଅଫ ବେଙ୍ଗଲରେ। ଆଉ ବେ ଅଫ ବେଙ୍ଗଲରେ ଯୋଉ ପାଣି ଅଛି, ସମୁଦ୍ର ପାଣି, ତାର ଟେମ୍ପରେଚରଟା ଆରବିଆନ ସିଠାରୁ ପାଖାପାଖି 2ରୁ 3 ଡିଗ୍ରୀ ଅଧିକା ଥାଏ। ଠିକ ଅଛି, ଚାଲନ୍ତୁ, ଏଇଟା ଆପଣମାନେ ବୁଝିଗଲେ। ଏବେ ଦେଖନ୍ତୁ, ଏଇଟା ହଉଛି ଆମର ପୃଥିବୀ। ପୃଥିବୀର ଏଇଟା ହଉଛି 5 ଡିଗ୍ରୀ ନର୍ଥ ଅକ୍ଷାଂଶ, 5 ଡିଗ୍ରୀ ସାଉଥ ଅକ୍ଷାଂଶ, ଠିକ ଅଛି। ଆଉ ଏଇଟା ହଉଛି ବିଷୁବ ରେଖା, ମଝିଟା ହେଇଗଲା ବିଷୁବ ରେଖା। ଏଇ ଯୋଉ ଏରିଆଟି ରହିଛି, ଆପଣଙ୍କୁ କହି ରଖିବାକୁ ଚାହେଁ ମୁଁ, 5 ଡିଗ୍ରୀ ନର୍ଥ ନେଇକି 5 ଡିଗ୍ରୀ ସାଉଥ ଅକ୍ଷାଂଶ, ଏଇ ଯୋଉ ଏରିଆରେ କୋରିଓଲିସ୍ ଫୋର୍ସ ନଥାଏ। କୋରିଓଲିସ୍ ଫୋର୍ସଟା କଣ ମୁଁ ଆଗକୁ ବତେଇଦେବି। ଯେହେତୁ ଏଠି କୋରିଓଲିସ୍ ଫୋର୍ସଟି ନାହିଁ, ଏଇ ଜାଗାରେ ବାତ୍ୟା ଆସିପାରିବ ନାହିଁ 5 ଡିଗ୍ରୀ ନର୍ଥ ଆଉ 5 ଡିଗ୍ରୀ ସାଉଥ ଅକ୍ଷାଂଶ ପର୍ଯ୍ୟନ୍ତ। କିନ୍ତୁ 5 ଡିଗ୍ରୀ ନର୍ଥ ନେଇକି 30 ଡିଗ୍ରୀ ନର୍ଥ ଆଉ 5 ଡିଗ୍ରୀ ସାଉଥରୁ ନେଇକି 30 ଡିଗ୍ରୀ ସାଉଥ, ଠିକ ଅଛି, ଏଇ ଏରିଆଟା ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, 5 ଡିଗ୍ରୀ ନର୍ଥ ନେଇକି 30 ଡିଗ୍ରୀ ନର୍ଥ, ଏଇଟା ଦେଖୁଛି ଆପଣଙ୍କୁ, ଏଇଟା ଦେଖେଇ ଦଉଛି ଏଇ ଏରିଆଟା, ଯୋଉଠି ଆମର ଭାରତ ଦେଶ ବି ଆସୁଛି, ଦେଖନ୍ତୁ, ଠିକ ଅଛି। ଆଉ 5 ଡିଗ୍ରୀ ସାଉଥରୁ ନେଇକି 5 ଡିଗ୍ରୀ ସାଉଥ ନେଇକି 30 ଡିଗ୍ରୀ ସାଉଥ, ଏଇ ଯୋଉ ଏରିଆଟା ରହିଛି, ଏଇଠି ଟ୍ରପିକ, ଏଇଟା ଗୋଟେ ଟ୍ରପିକାଲ ସାଇକ୍ଲୋନ ଏଠି ଆସେ। ଟ୍ରପିକଟା କଣ ଆପଣ ବତେଇ ଦଉଛି। ଟ୍ରପିକଟା ଏଠି ଟ୍ରପିକାଲ ସାଇକ୍ଲୋନ ଏଇ ଏରିଆରେ ଆସେ, କାହିଁକିନା ଏଇ ଜାଗାରେ ବହୁତ ବହୁତ ପରିମାଣରେ କୋରିଓଲିସ୍ ଫୋର୍ସ ଆପଣଙ୍କର ଷ୍ଟ୍ରଙ୍ଗ ଥାଏ। ଆଉ ଏଇ ଜାଗାରେ କଣ ଆର୍ଦ୍ରତା ବହୁତ ଥାଏ। ଆଉ ଏଠି କଣ କହିଥାଏ, ଆମର ସମୁଦ୍ର ପୃଷ୍ଠର ଟେମ୍ପରେଚରଟା ବହୁତ ଅଧିକା ଥାଏ। କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇଟା ଆପଣ ବୁଝେଇଦେଲି କୋଉଠି ଟ୍ରପିକାଲ ସାଇକ୍ଲୋନ ଆସେ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ବୁଝିବାକୁ ଚାହେଁ, ସେଟା କଣ ମୁଁ କହିଦଉଛି। ଦେଖନ୍ତୁ, ବିଷୁବରେ ଦେଖନ୍ତୁ, ଆମର କର୍କଟ ରେଖାର ଅକ୍ଷାଂଶ ହଉଛି 23.5 ଡିଗ୍ରୀ ନର୍ଥ। ଏଇଟା ଦେଖନ୍ତୁ କର୍କଟ ରେଖା, ଆଉ ଏଇଟା ମକର ରେଖା ହଉଛି 23.5 ଡିଗ୍ରୀ ସାଉଥ। ଏଇ ଯୋଉ 23 ଦଶମିକ ଆଉ 5 ଡିଗ୍ରୀ ନର୍ଥ ସାଉଥକୁ ଛାଡିକି ଦେଖନ୍ତୁ, ଏଇ ଯୋଉ ଏରିଆଟା ରହିଲା, ଏଇ ଏରିଆଟା, ଏଇଟା ମାନେ 5 ଡିଗ୍ରୀ ନର୍ଥ ଆଉ ସାଉଥକୁ ମୁଁ ନଉନାହିଁ। ଏଠି କୋରିଓଲିସ୍ ଫୋର୍ସ ଆସେ ନାହିଁ, ହେଲା, ଏଠି କୋରିଓଲିସ୍ ଫୋର୍ସ ଆସେ ନାହିଁ, ଠିକ ଅଛି। ଏଠି ଯେହେତୁ କୋରିଓଲିସ୍ ଫୋର୍ସଟା ଆସେ ନାହିଁ, ଏଠି ବାତ୍ୟା ରୂପ ବାତ୍ୟା ରହେ ନାହିଁ, ଠିକ ଅଛି। ଏଇ ଯୋଉ ଏରିଆଟାକୁ କହନ୍ତି ଟ୍ରପିକାଲ ଏରିଆ। କାହିଁକି ଦେଖନ୍ତୁ, ଏଇଟାକୁ କହନ୍ତି କର୍କଟ ରେଖା, 23.5 ଡିଗ୍ରୀ ନର୍ଥ ଅକ୍ଷାଂଶ, 23.5 ଡିଗ୍ରୀ ସାଉଥ। ଏଇ ଯୋଉ ଏରିଆଟି ସୂର୍ଯ୍ୟ ଉତ୍ତରାୟଣ ଓ ଦକ୍ଷିଣାୟନ ହୁଅନ୍ତି ଆଉ ସୂର୍ଯ୍ୟଙ୍କର କିରଣଟା ତୀକ୍ଷ୍ଣ ରୂପ ପଡେ କା ଭିତରେ? 23.5 ଡିଗ୍ରୀ ନର୍ଥ ଆଉ 23.5 ଡିଗ୍ରୀ ସାଉଥ ଅକ୍ଷାଂଶ ଭିତରେ ସୂର୍ଯ୍ୟଙ୍କର ତୀକ୍ଷ୍ଣ କିରଣଟା ଉପର ତଳ ହଉଥାଏ। ଆପଣ ଜାଣିଛନ୍ତି ସୂର୍ଯ୍ୟ ଉତ୍ତରାୟଣ ହୁଅନ୍ତି ଆଉ ଦକ୍ଷିଣ ହୁଅନ୍ତି। ତେଣୁକରି ଏଇ ଏରିଆଟା ବହୁତ ଗରମ ରହେ। ତେଣୁକରି ଏଇ ଏରିଆରେ ଯୋଉ ସମୁଦ୍ର ପୃଷ୍ଠଟି ରହିଛି, ତାର ତାପମାତ୍ରା 26.5 ଡିଗ୍ରୀ ସେଣ୍ଟିଗ୍ରେଡ ଯଦି ଅଧିକା ହେଇଯିବାର ଚାନ୍ସ ଥାଏ, ଯୋଉଟା କି ଆମର ବାତ୍ୟା ପାଇଁ ସଫିସିଏଣ୍ଟ କଣ୍ଡିସନ, ଠିକ ଅଛି, ସଫିସିଏଣ୍ଟ କଣ୍ଡିସନ। ଏଇଟା ଆପଣମାନେ ବୁଝିଗଲେ। ଚାଲନ୍ତୁ, ଆଉ ଆମର ଭାରତ ଦେଶଟି ଦେଖନ୍ତୁ, ପୁରା ସେଇ ଏରିଆ ଭିତରେ ଆସୁଛି କି ନାହିଁ ଦେଖନ୍ତୁ, ସେଇ ଏରିଆ ଭିତରେ ଆସୁଛି କି ନାହିଁ ଦେଖନ୍ତୁ। 23.5 ଡିଗ୍ରୀ ନର୍ଥ ଆଉ ଏଇଟା 5 ଡିଗ୍ରୀ ନର୍ଥ ଭିତରେ ଦେଖନ୍ତୁ, ଏଇ ଟୋଟାଲ ଆମର ଯୋଉ ଅଛି ବଙ୍ଗୋପସାଗର ଓ ଆରବ ସାଗର, ଭାରତ ଦେଶକୁ ଯୋଉଟା ଲାଗିକି ରହିଛି, ଏଇ ସବୁ ଏଇ ଏରିଆ ଭିତରେ ଆସୁଛି, ଯୋଉଠିକି କଣ ସମୁଦ୍ରର ଟେମ୍ପରେଚରଟା ଅଧିକା ରହିବ। ଠିକ ଅଛି, ସେଇ କଣ୍ଡିସନଟା ଆସିଯାଉଛି। ଆଚ୍ଛା, ଏବେ ମୁଁ ବତେଇ ଦଉଛି କୋରିଓଲିସ୍ ଫୋର୍ସଟା କ'ଣ। ଦେଖନ୍ତୁ, କୋରିଓଲିସ୍ ଫୋର୍ସ ହଉଛି, ଦେଖନ୍ତୁ, ଏଇଟା ହଉଛି ବିଷୁବରେଖା। ବିଷୁବରେଖା ଉପରେ ରହିଲା ଉତ୍ତର ଗୋଲାର୍ଦ୍ଧ, ତଳେ ରହିଲା ଦକ୍ଷିଣ ଗୋଲାର୍ଦ୍ଧ। ଠିକ ଅଛି। ଉତ୍ତର ଗୋଲାର୍ଦ୍ଧରେ ଯେତେବେଳେ ପବନ ବହେ ନା, ସିଏ ଯେତେବେଳେ ପବନଟା ହୁଏ, ମୁଁ କହିଦଉଛି, ଉତ୍ତର ଗୋଲାର୍ଦ୍ଧରୁ ଯେତେବେଳେ ପବନଟା ଆସେ, ସେ ରାଇଟ୍ ଆଡକୁ ମୋଡ଼ିଯାଏ, ଡାହାଣ ଆଡକୁ ମୋଡ଼ିଯିବ। ସେ କୁଆଡେ ମୋଡ଼ିଯାଏ? ଦେଖନ୍ତୁ, ଉତ୍ତର ଗୋଲାର୍ଦ୍ଧରୁ ଯଦି ପବନ ଆସିବ, ସେ ସବୁବେଳେ ରାଇଟ୍ ଆଡକୁ ମୋଡ଼ିଯିବ। ଉତ୍ତର ଏପଟେ ଆସିଲା, ସେ ରାଇଟ୍ ଆଡକୁ ସବୁ ମୋଡ଼ିଯିବ। ଏଇଟା ହଉଛି ରାଇଟ୍। ଦେଖନ୍ତୁ, ମୋ ହାତରେ ଏଇଟା ହଉଛି ରାଇଟ୍, ରାଇଟ୍ ଆଡକୁ ମୋଡ଼ିଯିବ। ଯଦି ଆପଣ ଏଇପଟରୁ ଆସୁଛନ୍ତି, ସେ ରାଇଟ୍ ଆଡକୁ ମୋଡ଼ିଯିବ। ଯୋଉ ପଟୁ ଆସୁଛନ୍ତି, ଏପଟୁ ଆସିଲେ ରାଇଟ୍ ଆଡକୁ ମୋଡ଼ିଯିବ, ଏଇପଟୁ ଆସିଲେ ରାଇଟ୍ ଆଡକୁ ମୋଡ଼ିଯିବ, ଏଇପଟୁ ଆସିଲେ ରାଇଟ୍ ଆଡକୁ ମୋଡ଼ିଯିବ। ତେଣୁକରି ଉତ୍ତର ଗୋଲାର୍ଦ୍ଧରେ ଆପଣ ଦେଖିବେ ସବୁ ଜାଗାକୁ ରାଇଟ୍ ଆଡକୁ ମୋଡ଼ିଯାଏ, ଯୋଉ କଣ ପବନଟା ଫ୍ଲୋ ହୁଏ, ୱିଣ୍ଡଟା ଆସେ। କିନ୍ତୁ ଦକ୍ଷିଣ ଗୋଲାର୍ଦ୍ଧରେ କଣ ହୁଏ? ସେଟା ଲେଫ୍ଟ ଆଡକୁ ମୋଡ଼ିଯିବ। ଯେମିତି ଆସିବ, ଲେଫ୍ଟ ଆଡକୁ ମୋଡ଼ିଯିବ। ଦେଖନ୍ତୁ, ଏମିତି ଲେଫ୍ଟ ଆଡକୁ ମୋଡ଼ିଯିବ। ଏପଟୁ ଆସିଲେ ଏମିତି ଲେଫ୍ଟ ଆଡକୁ ମୋଡ଼ିଯିବ, ଏପଟୁ ଆସିଲେ ଏମିତି ଲେଫ୍ଟ ଆଡକୁ ମୋଡ଼ିଯିବ। ଏଇଟା କୋରିଓଲିସ୍ ଫୋର୍ସ ପାଇଁ ହଉଛି। ଦେଖନ୍ତୁ, କୋରିଓଲିସ୍ ଫୋର୍ସଟା ମୁଁ ସାଇନ୍ସ ପିଲାଙ୍କୁ ଅଲଗା ବୁଝେଇବି, ମୁଁ ଜନସାଧାରଣ ପାଇଁ ଏତିକି କହି ରଖିବାକୁ ଚାହେଁ। ଏଇ କୋରିଓଲିସ୍ ଫୋର୍ସ ପାଇଁ ଉତ୍ତର ଗୋଲାର୍ଦ୍ଧରେ ଯୋଉ ପବନଟି ଆସେ, ସେ ତାର ରାଇଟ୍ ହ୍ୟାଣ୍ଡ ସାଇଡ୍ ଆଡକୁ ମୋଡ଼ିଯିବ। କୁଆଡେ ମୋଡ଼ିଯିବ କହିଲି ମୁଁ? ରାଇଟ୍ ହ୍ୟାଣ୍ଡ ସାଇଡ୍ ଆଡକୁ ମୋଡ଼ିଯାଏ। ଏଇଟା କୋରିଓଲିସ୍ ଫୋର୍ସ, ଏଇଟା ନିହାତି ଦରକାର ବଡ ବଡ ଘୂର୍ଣ୍ଣିବଳୟ ପାଇଁ। ଦେଖନ୍ତୁ, ତାମାନେ ଘୂର୍ଣ୍ଣି ବାତ୍ୟା ହଉ, ଘୂର୍ଣ୍ଣିବଳୟ କହିପାରନ୍ତି ଆପଣ, ମହାବାତ୍ୟା ହଉ, ତା ପାଇଁ କଣ୍ଡିସନ କଣ? ବୃହତ ସମୁଦ୍ର ପୃଷ୍ଠ ଉପରେ ଟେମ୍ପରେଚର 26.5 ଡିଗ୍ରୀ ବା 27 ଡିଗ୍ରୀରୁ ଅଧିକା ରହିବା ଦରକାର। ସେକେଣ୍ଡ କଣ୍ଡିସନ ହଉଛି କୋରିଓଲିସ୍ ବଳର, କୋରିଓଲିସ୍ ଫୋର୍ସଟି ରହିବା ଦରକାର। ଆପଣ କହିଦେଇଥିଲେ ମୁଁ, ଭୂଲମ୍ବ ପବନର ବେଗରେ ଛୋଟ ଭିନ୍ନତା। ମୁଁ ବତେଇଦେଲି ଭୂଲମ୍ବ ପବନ ବେଗରେ ଯଦି ଛୋଟ ଭିନ୍ନତା ହେଲେ କେମିତି ସାଇକ୍ଲୋନକୁ ସାହାଯ୍ୟ କରେ। ଆଉ ପୂର୍ବରୁ ଥିବା ଏକ ନିମ୍ନ ଚାପ କ୍ଷେତ୍ର, ଏଇଟା କଣ ବୁଝିବା? ପୂର୍ବରୁ ଥିବା ଏକ ନିମ୍ନ ଚାପ କ୍ଷେତ୍ର ମାନେ କଣ ବୁଝିବା? ଏଇଟା ଇଂଲିଶରେ ମୁଁ ଲେଖିଛି, ଦେଖନ୍ତୁ, ତାକୁ ଆମେ ବୁଝିବାକୁ ଚାହୁଁଛି। ଦେଖନ୍ତୁ, ଏବେ ଇଏ ଗୋଟେ ବୃହତ ସମୁଦ୍ର ପୃଷ୍ଠଟି ମୁଁ ନେଉଛି ଏବେ, ଯୋଉଠି ଟେମ୍ପରେଚର 26.5 ଡିଗ୍ରୀରୁ ଅଧିକା ଅଛି। ଠିକ ଅଛି। ବଙ୍ଗୋପସାଗରରେ 28-29 ଡିଗ୍ରୀ ସେଣ୍ଟିଗ୍ରେଡ ପର୍ଯ୍ୟନ୍ତ ଟେମ୍ପରେଚର ପଳେଇଯାଏ। କେବେ କହିଲି? ପ୍ରି ମନସୁନ ମାନେ କଣ? ମୌସୁମୀ ବାୟୁ ଆସିବା ପୂର୍ବରୁ, ମୌସୁମୀ ବାୟୁ ଗଲା ପରେ ଟେମ୍ପରେଚର ସେତିକି ହେଇଯାଏ ଆଉ ବହୁତ ପରିମାଣରେ ଆର୍ଦ୍ରତା ଥାଏ, ମନେ ରଖିଥାନ୍ତୁ। ଚାଲନ୍ତୁ, ଏବେ କଣ ହେଲା? ଏଇଠି ପୁରା ଟେମ୍ପରେଚର ରହିଛି କେତେ କହିଲି ମୁଁ? 26.5 ଡିଗ୍ରୀରୁ ଅଧିକା। ତାହେଲେ କଣ ହବ ଏବେ? ଆଉ ତାପରେ ୟା ଉପରେ ଯୋଉ ମନେକର ଏବେ ୟା ଉପରେ ଯୋଉ ବାୟୁଟା ରହିବ ନା, ସେ ବାୟୁଟା ଏବେ ଗରମ ହେଇଯିବ। ବାୟୁଟା ଗରମ ହେଇଯିବ। ଆପଣ ବାୟୁଟା ଗରମ କାହିଁକି ହେଇଯିବ? ଟେମ୍ପରେଚର ଅଧିକା ଅଛି ତ ଏଇ ବାୟୁଟା ଏବେ ଗରମ ହେଇଗଲା, ଉପର ବାୟୁଟା ଗରମ ହେଇଗଲା। ମାନେ ବହୁତ ବଡ କ୍ଷେତ୍ର, ମୁଁ ଛୋଟ ଏରିଆ କରି ଦେଖୁଛି। ଏବେ କଣ କରିବ? ଏଇଠୁ ବହୁତ ମଏଶ୍ଚର ବାହାରିବ, ଟେମ୍ପରେଚର ବହୁତ ଅଧିକା ହେଇଯାଇଛି ସମୁଦ୍ର ପୃଷ୍ଠର, ମଏଶ୍ଚର ଗୁଡା ବାହାରିବ। ମଏଶ୍ଚରଟା ରହିଲା, ଏଠି ଯୋଉ ବାୟୁ ରହିଲା, ଏ ବାୟୁଟା ଯେତେବେଳେ ଟେମ୍ପରେଚରଟା ବଢିଯିବ, ସେ ଏବେ ହାଲୁକା ହେଇଯିବ ବାୟୁଟା। ଆଉ ବାୟୁରେ କଣ ରହିଛି? ଆର୍ଦ୍ର ବାୟୁଟା, ୟା ଦେହରେ ମଏଶ୍ଚର ଗୁଡାକ ରହିଛି। ଏବେ କଣ ହବ? ଏଇ ବାୟୁଟା ହାଲୁକା ହେଇଯିବ। ଟେମ୍ପରେଚର ବଢିଗଲେ ବାୟୁଟା କଣ ହେଇଯାଏ? ହାଲୁକା ହେଇଯାଏ। ତାମାନେ ଯେତେବେଳେ ହାଲୁକା ହେଇଯିବ, ଏଇ ବାୟୁ ଗୁଡାକ ଏବେ ଉପରକୁ ଉଠିବା ଚାଲୁ କରିଦବ। ଏ ବାୟୁ ଗୁଡାକ ହାଲୁକା ହେଲେ ଉପରକୁ ଉଠିବ। କିନ୍ତୁ କାହାକୁ ନେଇକି ଉପରକୁ ଉଠିବ? ଏଇ ବାୟୁ ଗୁଡାକ ଏବେ କାହାକୁ ନେଇକି ଉପରକୁ ଉଠିବ? ଏଇ ଯୋଉ ମଏଶ୍ଚର ଗୁଡାକୁ ନେଇକି ଉପରକୁ ଉଠିବ। ଠିକ ଅଛି। ଏ ସମୁଦ୍ର ପୃଷ୍ଠରେ ଯୋଉ ମଏଶ୍ଚର ଗୁଡାକ ରହିଲା, ସେଠୁ କଣ କରିବ? ଏ ମଏଶ୍ଚର ଗୁଡାକ ନେଇକି ଏମିତି ଉପରକୁ ଉଠିବା ଷ୍ଟାର୍ଟ କରିଦବ, ବାୟୁ ଗୁଡା ହାଲୁକା ହେଇକି। ତ ବାୟୁ ଗୁଡା ଏଠୁ ପଳେଇଯିବ, ଉପରକୁ ଉଠିଯିବ ଏୟାର ଗୁଡାକ। ଏଇ ଜାଗା ଗୋଟେ ନିମ୍ନ ଚାପର ସୃଷ୍ଟି ହବ। କଣ ସୃଷ୍ଟି ହେଇଯିବ? ନିମ୍ନ ଚାପର ସୃଷ୍ଟି ହବ। ଏଇ କଣ୍ଡିସନ ଆସିବା ନିହାତି ଦରକାର, ନିମ୍ନ ଚାପର ସୃଷ୍ଟି ହେବା ଦରକାର। ଠିକ ଅଛି। ନିମ୍ନ ଚାପ ସୃଷ୍ଟି ହେଲା। ନିମ୍ନ ଚାପ ସୃଷ୍ଟି ହେବା ଫଳରେ କଣ ହେଲା? ବାୟୁଟା ହାଲୁକା ହେଇଗଲା। ଏଇଠି କାଫି ପରିମାଣରେ ମଏଶ୍ଚର ଅଛି, ମଏଶ୍ଚରକୁ ନେଇକି ଉପରକୁ ଉଠିଲା। ଏଇଟା ଆପଣ ବୁଝିଗଲେ। ଏବେ ବୁଝିବା ସେ ଘୁଲୁଛି କାହିଁକି, ବୁଲୁଛି କାହିଁକି, ତାକୁ ଆମେ ବୁଝିବା। ଏବେ ଆପଣ ବୁଝିଗଲେ, ଏଇଠି ଗୋଟେ ଲୋ ପ୍ରେସର ଆସିଗଲା। କାହିଁକି? ବାୟୁଟା ହାଲୁକା ହେଇକି ଉପରକୁ ପଡିଲା, ଏଠି ବାୟୁ ରହିଲାନି, ତେଣୁକରି ଏଠି କଣ ହେଇଗଲା? ଏୟାର ରହିଲାନି। ତେଣୁକରି ଏଠି ଗୋଟେ କଣ କ୍ଷେତ୍ର ସୃଷ୍ଟି ହେଲା? ଗୋଟେ ନିମ୍ନ ଚାପ କ୍ଷେତ୍ର ସୃଷ୍ଟି ହେଇଗଲା। ୟା ଉପରେ ନିମ୍ନ ଚାପ କ୍ଷେତ୍ର ସୃଷ୍ଟି ହେଇଗଲା। ଏବେ ଦେଖନ୍ତୁ କଣ ହବ। ଏଇଠି ଲୋ ପ୍ରେସର ରହିଲା, ଏଠି କଣ ରହିଲା? Low pressure. ଆଚ୍ଛା, ବାକି ସବୁଆଡେ କଣ ରହିବ? High pressure. ବାକି ସବୁଆଡେ କଣ ରହିବ କୁହନ୍ତୁ? ହାଇ ପ୍ରେସର ରହିବ କି ନାହିଁ? ଲୋ ପ୍ରେସର ସାଇଡରେ କଣ ରହିବ? ସବୁ ହାଇ ପ୍ରେସର ରହିବ। ଏଇଟା ସବୁ ହାଇ ପ୍ରେସର ଏରିଆ ଗୁଡାକ ରହିଗଲା। ଆଚ୍ଛା, ଉପରେ ବି ହାଇ ପ୍ରେସର, ସବୁଆଡେ ହାଇ ପ୍ରେସର ରହିବ। ଏସବୁ ହାଇ ପ୍ରେସର ଏରିଆ ଗୁଡାକ କଣ? ଏଇଟା ହଉଛି ହାଇ ପ୍ରେସର ଏରିଆ। ଏବେ କଣ ହବ ଦେଖନ୍ତୁ, ବୁଲୁଛି କଣ ପାଇଁ ବତେଇ ଦଉଛି। ଏସବୁ ହଉଛି ହାଇ ପ୍ରେସର ଏରିଆ, ଏଇଟା ହଉଛି ଲୋ ପ୍ରେସର ଏରିଆ। ଏବେ ମତେ କୁହନ୍ତୁ, ଯୋଉ ହାଇ ପ୍ରେସର ଏରିଆରୁ ଲୋ ପ୍ରେସର ଏରିଆକୁ ପବନ ପାଇଁ ଆମେ ଦେଖିବେ, ଆପଣ ଯେକୌଣସି ସ୍ଥାନରେ ଥାନ୍ତୁ, ଦିନେ ଦିନେ ବହୁତ ଜୋର ପବନ ହୁଏ। କଣ ପାଇଁ ହୁଏ? ଆମେ ଯୋଉ ଜାଗାରେ ରହୁଛେ, ସେଇ ଜାଗାରେ ଚାପଟା କମିଯାଏ। ଆଉ ବାହାରେ ଯୋଉଠି ଚାପଟା ଅଧିକା ଥାଏ, ସେଇଠୁ ବାୟୁଟା ଜୋରରେ ମାଡି ଆସିବ ଆଉ ପବନ ଗୁଡାକ ମାଡି ଆସେ। ଏଇଭଳିଆ ସବୁ ଏୟାର ଫ୍ଲୋ ହୁଏ। ଦେଖନ୍ତୁ, ଏବେ ଏୟାର ଏପଟରୁ ଆସିଲା ହାଇ ପ୍ରେସର ଏରିଆରୁ। ମୁଁ କଣ କହିଥିଲି? କୋରିଓଲିସ୍ ଫୋର୍ସ ପାଇଁ ଆମ ଭାରତ ଦେଶଟା କୋଉଠି ଅଛି? ଉତ୍ତର ଗୋଲାର୍ଦ୍ଧରେ ଅଛି। ସେ କୁଆଡେ ମୋଡ଼ିଯିବ? ରାଇଟ୍ ଆଡକୁ ମୋଡ଼ିଯିବ। ଏଇଠି ଯୋଉ ଆସିବ ଏୟାରଟା, ସେ ରାଇଟ୍ ଆଡକୁ ମୋଡ଼ିଗଲା। ଏଇଠି ଯୋଉ ଏୟାରଟା ଆସିବ, ସେ ରାଇଟ୍ ଆଡକୁ ମୋଡ଼ିଗଲା। ଏଇପଟେ ଯୋଉ ଏୟାରଟା ଆସିବ, ସେ ରାଇଟ୍ ଆଡକୁ ମୋଡ଼ିଗଲା। ଏଇପଟେ ଯୋଉ ଏୟାରଟା ଆସିବ, ସେ କୁଆଡେ ମୋଡ଼ିଯିବ? ରାଇଟ୍ ଆଡକୁ ମୋଡ଼ିଯିବ। ଦେଖନ୍ତୁ, ସବୁଟା ରାଇଟ୍ ଆଡକୁ ମୋଡ଼ିଯିବ। ଏମିତି ରାଇଟ୍ ଆଡକୁ ମୋଡ଼ିବ ସବୁ ଏୟାର ଗୁଡାକ। ଏମିତି ସବୁ ଯୋଉଟା ଆସିବେ, ସବୁ ରାଇଟ୍ ହ୍ୟାଣ୍ଡ ସାଇଡ୍ ଏପଟେ ମୋଡ଼ିଯିବ। ଦେଖନ୍ତୁ, ରାଇଟ୍ ହ୍ୟାଣ୍ଡ ସାଇଡକୁ ମୋଡ଼ିଯିବ। ଯେତେବେଳେ ରାଇଟ୍ ହ୍ୟାଣ୍ଡ ସାଇଡକୁ ମୋଡ଼ିଗଲା ଏୟାର ଗୁଡାକ, ତାହେଲେ କଣ ହବ?
ଇଏ ବି ଏମିତି ବୁଲିବା ଷ୍ଟାର୍ଟ କରିଦବ। କୋଉ ଡାଇରେକ୍ସନ ବୁଲିବ? ଏମିତି ବୁଲିବା ଷ୍ଟାର୍ଟ କରିଦବ ଘଡ଼ିର ବିପରୀତ ଦିଗରେ। ୟାକୁ କହନ୍ତି ଆଣ୍ଟି କ୍ଲକୱାଇଜ ଡାଇରେକ୍ସନ। ଘଡ଼ିର ବିପରୀତ ଦିଗରେ ବୁଲିବା ଷ୍ଟାର୍ଟ କରିଦବ ଉତ୍ତର ଗୋଲାର୍ଦ୍ଧରେ। ଆଉ ଦକ୍ଷିଣ ଗୋଲାର୍ଦ୍ଧରେ ହେଉଛି, ସେ ତାକୁ କଣ କରିବ? ଘଡ଼ିର ଦିଗରେ ବୁଲିବ। ତାମାନେ ଏବେ ଏଇ ଏୟାରଟା ଜୋରରେ କଣ ହବ? ଆଣ୍ଟି କ୍ଲକୱାଇଜ ଡାଇରେକ୍ସନ ବୁଲିବ। ହେଲା, ଆଣ୍ଟି କ୍ଲକୱାଇଜ ଡାଇରେକ୍ସନ ବୁଲିଲା। ଏଇ ଜାଗାରେ ଲୋ ପ୍ରେସର ଅଛି, ଟେମ୍ପରେଚର ଅଧିକା ଅଛି। ସେ ବୁଲି ବୁଲି ସେ ଉପରକୁ କଣ ପାଇଁ ଯାଉଛି? କାହିଁକିନା ସେ ହାଲୁକା ହେଇଯିବ। ଏଇ ଜାଗାରେ ଟେମ୍ପରେଚର ବହୁତ ଅଧିକା ଅଛି, ହାଲୁକା ହେଇଯିବ। ହାଲୁକା ହେଇକି ସେ କଣ କରିବ? ଏଇ ଯୋଉ ଏୟାର ଗୁଡାକ ଏବେ ଉପରକୁ ଉଠିବ, ସେ କାହାକୁ ନେଇକି ଯିବ? ଆର୍ଦ୍ର ବାୟୁକୁ ନେଇକି ଯିବ। ତାମାନେ କଣ, ତା ସାଙ୍ଗରେ ମଏଶ୍ଚର ନେଇକି ଯିବ। ଏମିତି ବୁଲି ବୁଲି ଯାଉଥିବ। ଏମିତି ବୁଲି ବୁଲି ସେ କଣ କରିବ? ଆର୍ଦ୍ର ବାୟୁ ଗୁଡାକ ନେଇ ନେଇ ଯାଉଥିବ। ଆର୍ଦ୍ର ବାୟୁ ଗୁଡାକ, ଠିକ ଅଛି, ମଏଶ୍ଚର ଥିବ। ଏଇ ବାୟୁ ଗୁଡାକରେ କଣ ଥିବ ଏବେ? ମଏଶ୍ଚର ଗୁଡାକ ସବୁ ଏମିତି ନେଇ ନେଇ ପଳିବ, ପୁରା ବୁଲି ବୁଲି ଯାଉଥିବ ଜୋରରେ। ବର୍ତ୍ତମାନ ଗୋଟେ ଆପଣଙ୍କ ମନ ଭିତରେ ଗୋଟେ କୋଶ୍ଚିନ୍ ଆସିପାରେ, କାହିଁକି ଏରିଆଟା ଫାଙ୍କା ରହିଲା? କାହିଁକି ୟାର ଆହୁରି ଭିତରେ ପଶିଲା ନାହିଁ? କାହିଁକି ୟା ଭିତରେ ପଶିଲାନି? ତାର କାରଣ ଏବେ ମୁଁ ବତଉଛି। ଆପଣ କହିପାରନ୍ତି ନା, ଏମିତି ବୁଲି ବୁଲି ପୁରା ଭିତରେ ପର୍ଯ୍ୟନ୍ତ ପଳେଇଯିବା କଥା। ଏ ନା, ମାନେ ମୁଁ କହିବାକୁ ଚାହୁଁଛି, ଏମିତି ବୁଲି ବୁଲି ଏମିତି ଭିତର ପର୍ଯ୍ୟନ୍ତ ପଳେଇବା କଥା, କାହିଁକି ଭିତର ପର୍ଯ୍ୟନ୍ତ ପଳଉନାହିଁ? ତାର କାରଣଟା ଆପଣଙ୍କୁ ବତଉଛି, ଆପଣ ବୁଝିପାରିବେ। ଦେଖନ୍ତୁ, ତାର କାରଣଟା ହଉଛି ଆମର ଯୋଉ ମହାବାତ୍ୟାଟି ଆସିଥିଲା ନା 1999 ମସିହାରେ 29 ଅକ୍ଟୋବରରେ, ଏଟା ମନେ ରଖିଥାନ୍ତୁ, 29 ଅକ୍ଟୋବର ସକାଳ 10ଟା 30ରେ ଲ୍ୟାଣ୍ଡଫଲ୍ ହେଇଥିଲା ଏରସମାରେ, ଠିକ ଅଛି, ବାଲିକୁଦା, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ। ଦେଖନ୍ତୁ, ଏବେ କଣ ହେଇଥିଲା ସେଦିନ। ଏଇଠି ମୁଁ 970 ଦେଖିଛି, ଆକ୍ଚୁଆଲି ସେଦିନ 912 ପଳେଇ ଆସିଥିଲା ପ୍ରେସର, 912 ମିଲିବାର। ଦେଖନ୍ତୁ, ଆମର ନର୍ମାଲ ଆଟମୋସ୍ଫିୟରିକ ପ୍ରେସର ପାଖାପାଖି ଦଶଶହ କଣ କହିଲେ 1000, ମୁଁ କହି ରଖିବାକୁ ଚାହେଁ ଏବେ ଦେଖନ୍ତୁ, 1013 ମିଲିବାର। ଏଇଠି ଟେମ୍ପରେଚର ପାଖାପାଖି ହେଇଥିଲା 912 ମିଲିବାର। କେତେ ବାର ହେଇଥିଲା? 912 ମିଲିବାର। ଟେମ୍ପରେଚର ବହୁତ କମ ଏଟା। ଆମର ଆଟମୋସ୍ଫିୟରିକ ପ୍ରେସର ହଉଛି ପାଖାପାଖି 1013 ମିଲିବାର ପାଖାପାଖି କହୁଛି, ଠିକ ଅଛି। ତାମାନେ ଏଇଠି ଲୋ ନିମ୍ନ ଚାପ କ୍ଷେତ୍ର ସୃଷ୍ଟି ହେଇଛି। ଆଚ୍ଛା, ମନେ କରାଯାଉ ଏଇପଟରେ ତମର ଆପଣ ଆମର ପ୍ରେସର ଅଛି 1013 ମିଲିବାର, ଠିକ ଅଛି। ଯେତେବେଳେ ଏଇଠୁ ୟା ଭିତରେ ଟିକେ କିଛିଟା ଟେମ୍ପରେଚର ଦେଖନ୍ତୁ, ପ୍ରେସର ଡିଫରେନ୍ସ ରହିଛି। ଏଠି 986 ରହିଛି, 981, 977, 973, 970, 912, ଏମିତି ଟେମ୍ପରେଚର କଣ ପ୍ରେସର ଡିଫରେନ୍ସ ଗୁଡାକ ରହିଲା। ଏବେ କଣ ହବ? ଏଇ ଯୋଉ ହାଇ ପ୍ରେସର ଏରିଆରୁ ଧୀରେ ଧୀରେ ଏଗୁଡା କଣ ମାଡି ଚାଲିବ ଏୟାର ଗୁଡାକ। ଏବେ କଣ ହେଲା? ମାଡିକି କେମିତି ଯିବ ଦେଖନ୍ତୁ, ମାଡିକି କେମିତି ଯିବ ଦେଖନ୍ତୁ, ବୁଝିପାରିବେ ଆପଣମାନେ। ଏବେ ବୁଝେଇ ଦଉଛି କାହିଁକି ପୁରା ଭିତରେ ଯାଇ ପଶିବନି। ଏବେ ଏୟାର ଗୁଡାକ ଏଇ ଏରିଆରୁ ଧୀରେ ଧୀରେ କଣ କରିବ? ଏମିତି ପୁରା ରାଇଟ ହ୍ୟାଣ୍ଡ ସାଇଡରେ ମୋଡି ମୋଡି ଏମିତି ଯିବ। ଏମିତି ସବୁ ଆସିବେ, ସବୁ ରାଇଟ ହ୍ୟାଣ୍ଡ ସାଇଡକୁ ମୋଡ଼ିବେ। ଏମିତି ମୋଡି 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 ଏମିତି ଆସିବ। ଏମିତି ମୋଡି ମୋଡି ସବୁ ଆସିବେ, ସବୁ ଏମିତି ରାଇଟ ହ୍ୟାଣ୍ଡ ସାଇଡକୁ ମୋଡ଼ିବ। ଏଇ ଏୟାର ଗୁଡାକ ଏମିତି ଆସିକି ସବୁ ରାଇଟ ହ୍ୟାଣ୍ଡ ସାଇଡକୁ ମୋଡ଼ିବେ, କହିଥିଲେ କି ଆପଣଙ୍କୁ? ସବୁ ଏମିତି ରାଇଟ ହ୍ୟାଣ୍ଡ ସାଇଡକୁ ମୋଡ଼ିଲେ, ମୋଡି ମୋଡି ଇଏ କଣ କରିବ? ଏମିତି ବୁଲିବା ଷ୍ଟାର୍ଟ କରିଦେଲା, ଏମିତି ବୁଲିବା ଷ୍ଟାର୍ଟ କଲା। ଏ ଭିତରେ କାହିଁ ପଶି ପାରିଲାନି? କାହିଁକି ପଶି ପାରିଲା ନାହିଁ? ୟା ଭିତରେ ଗୋଟେ କୋରିଓଲିସ୍ ଫୋର୍ସ ଆସିଯାଉଛି। ଏଇ ଯୋଉ କୋରିଓଲିସ୍ ଫୋର୍ସ ପାଇଁ ଯୋଉ ବୁଲିବା ଷ୍ଟାର୍ଟ କଲା, ଆଉ ଯୋଉ ଚାପର ପ୍ରଭେଦ ପାଇଁ ଯୋଉ ଫୋର୍ସଟା ଆସିବ, ଯୋଉ ବଳଟା ଆସିବ, ଚାପର ପ୍ରଭେଦ ଦେଖନ୍ତୁ ଯୋଉ ରହିଲା, ତା ପାଇଁ ଯୋଉ ଫୋର୍ସଟା ଆସୁଛି ଆଉ କୋରିଓଲିସ୍ ଫୋର୍ସ ଏଇ ଜାଗାରେ ସେମାନେ କଣ କରନ୍ତି? ସମାନ ହେଇଯାନ୍ତି ଆଉ ବିପରୀତ ଦିଗରେ ପଳାନ୍ତି। ସମାନ ଆଉ ବିପରୀତ ଦିଗରେ ଏଇ ଜାଗାରେ ଆସିକି ରହିଗଲା। ତାମାନେ ୟା ଭିତରକୁ ଆଉ ପଶି ପାରିବନି, ୟା ଭିତରେ ସେ ବୁଲିବା ଷ୍ଟାର୍ଟ କରିଦେଲା। ତାମାନେ ଏଇ ଏରିଆଟା ଫାଙ୍କା ହେଇଗଲା। ଏଇ ଏରିଆଟା କଣ ହେଇଗଲା? ଫାଙ୍କା ହେଇଗଲା। ୟାକୁ କହନ୍ତି I of the cyclone. କଣ କହନ୍ତି? I of the cyclone. ଆଉ ୟା ଭିତରେ ପଶି ପାରିବନି, ଏଇ ଏରିଆଟା ଫାଙ୍କା ହେଇଗଲା। ଆଉ ୟା ଦେହରେ ଟେମ୍ପରେଚରଟା ଟିକେ ଅଧିକା ଥାଏ ବାହାର ଅପେକ୍ଷା। ଏଇ ଜାଗାରେ ସବୁଠୁ ନିମ୍ନ ଚାପ କ୍ଷେତ୍ରଟା, ଏଇଠି ସବୁଠୁ ବେଶୀ ନିମ୍ନ ଚାପ ଏଇ ଜାଗାରେ ଥାଏ। ତାକୁ କହନ୍ତି I of the cyclone. ଯେ ଉପରକୁ ଯିବ, ଆଇଟା ଟିକେ ବେଶୀ ଚଉଡ଼ା ଦେଖାଯାଏ। କାହିଁକି ଚଉଡ଼ା ଦେଖାଯାଏ ମୁଁ ବୁଝେଇଦେଲି। ଏବେ I of the ସାଇକ୍ଲୋନଟା ଆପଣ ବୁଝେଇଦେଲି। ଦେଖନ୍ତୁ କାହିଁକି ଚଉଡ଼ା ଦେଖାଯାଏ। ଦେଖନ୍ତୁ, ଏଇ ସାଇକ୍ଲୋନଟା ଯେତେବେଳେ ଉପରକୁ ଉଠିବ ନା, ସେତେବେଳେ କଣ ହବ? ଚାପଟା ଟିକେ କମି କମି ଯାଏ। କୋରିଓଲିସ୍ ଫୋର୍ସଟା କଣ ସେ ତ ରହିଥିବ, କୋରିଓଲିସ୍ ଫୋର୍ସଟା ଚାପଟା କମି କମି ଯିବ। ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ମୁଁ ବତେଇ ଦଉଛି, ଜାଣିପାରିବେ ଆପଣ। ଏଇ ଜାଗାରେ ଦେଖନ୍ତୁ, ଏଇଟା ହଉଛି I of the cyclone. ୟା ଭିତରେ ପବନ ପଶି ପାରିଲାନି। ଇଏ କାହିଁକି ଧୀରେ ଧୀରେ ବେଶୀ ବଢି ବଢି ଯାଉଛି? ଏ ଆଇଟା ଏମିତି ଚଉଡ଼ା ହେଇ କଣ ପାଇଁ ଯାଉଛି? କାହିଁକି ନା ଏବେ ଯେତେ ଉପରକୁ ଯିବ ନା, ସେଇ ଯୋଉ ଚାପ ଗୁଡାକ ଯୋଉ ପ୍ରଭେଦଟା ଏତେ ବେଶୀ ଆସେ ନାହିଁ। ଚାପଟା ଧୀରେ ଧୀରେ ଉପରେ ଟିକେ ଚାପଟା ବଢି ବଢି ଯିବ, ତ ପ୍ରଭେଦଟା ବେଶୀ ଆସିବନି। କୋରିଓଲିସ୍ ଫୋର୍ସ ଏବେ କଣ କରିବ? ତାକୁ ଟିକେ ଅଧିକା ଫେଲେଇ ଦବ, ଅଧିକା ଫେଲେଇ ଦବ। ତେଣୁକରି ଏଇ ଯୋଉ I of the ସାଇକ୍ଲୋନଟା ଦେଖିବେ, ଇଏ ଏଇଭଳିଆ ହେଇଯିବ। I of the cyclone ଟିକେ ଏଇ ଜାଗାରେ ବେଶୀ ଚଉଡ଼ା ହେଇଯାଏ I of the cyclone. ଆଉ ଆମର ଯୋଉ ଏରସାମାରେ ଯୋଉ କୋନଟା ଯୋଉ ମହାବାତ୍ୟାଟି ଆସିଥିଲା ନା, ତାର ଯୋଉ I of the cyclone ଯେତେବେଳେ ଲ୍ୟାଣ୍ଡଫଲ ହେଇଥିଲା, ଇଏ ପାଖାପାଖି 15 କିଲୋମିଟର ଥିଲା। କେତେ କିଲୋମିଟର ଥିଲା କହିଲି ମୁଁ? 15 କିଲୋମିଟର ଥିଲା। ଟିକେ ରୁହନ୍ତୁ, ଇଏ ପାଖାପାଖି ଥିଲା 15 କିଲୋମିଟର ଥିଲା I of the cyclone. ଆଉ ଏଇ ଯୋଉ ସାଇକ୍ଲୋନଟା ପୁରା କେତେ ଉପରକୁ ପର୍ଯ୍ୟନ୍ତ ଉଠି ପାରିବ? 10ରୁ 12 କିଲୋମିଟର ପର୍ଯ୍ୟନ୍ତ ଉପରକୁ ଉଠିଯିବ। 10ରୁ 12 କିଲୋମିଟର ପର୍ଯ୍ୟନ୍ତ ଉପରକୁ ଉଠିଯିବ। ଉଠିକି କଣ କରିବ ଇଏ? ଯେତେବେଳେ ଉପରକୁ ଉଠିବା ଷ୍ଟାର୍ଟ କରିବ ନା, କଣ ହବ ଦେଖନ୍ତୁ। ଉପରକୁ ଉଠିବା ଷ୍ଟାର୍ଟ କରିବ, ଉପରେ ଥଣ୍ଡା ଅଛି, ଯେତେବେଳେ ଥଣ୍ଡା ହବ, ୟା ଦେହରେ ଯୋଉ ମଏଶ୍ଚର ଗୁଡାକ ରହିଛି ସବୁ, ଏଇ ଯୋଉ ମଏଶ୍ଚର ଗୁଡାକ ରହିଛି ସବୁ ଦେଖନ୍ତୁ, ଏଇ ଯୋଉ ମଏଶ୍ଚର ଗୁଡାକ ସବୁ ରହିଛି, ଇଏ କଣ ହବ? ପାଣିରେ ପରିଣତ ହବ। ଯେତେବେଳେ ମଏଶ୍ଚର ଗୁଡା ପାଣିରେ ପରିଣତ ହୁଏ ନା, ସେ ଆଉ ଟିକେ କଣ କରେ? ତା ଦେହରେ ଗୁପ୍ତ ତାପ ଗୁଡା ଛାଡିଦିଏ। ଗୁପ୍ତ ତାପ ଗୁଡା ଛାଡିଦବ। ଯେ ଗୁପ୍ତ ତାପ ଛାଡିଦବ, ଏଇ ଏରିଆଟା ଆହୁରି ଗରମ ହେଇଯିବ।
ଗରମ ହେଇଯିବ, ବାୟୁଟା ଆହୁରି ଆଲୁକା ହେଇଯିବ, ସେ ମଏଶ୍ଚର ନେଇକି ପୁଣି ଆହୁରି ଉପରକୁ ଉଠିବା ଷ୍ଟାର୍ଟ କରିବ। ତାହେଲେ କେତେ ଉପର ପର୍ଯ୍ୟନ୍ତ ସେ ଉଠିବ? ଯେତେବେଳେ ସବୁ ଯାକ ମଏଶ୍ଚର ଗୁଡାକ ପାଣିରେ କନଭର୍ଟ ହେଇଯାଇଛି, ମାନେ କଣ ମେଘରେ ସୃଷ୍ଟି ନ ହେଇଯାଇଛି, କଣ ୱାଟର ଡ୍ରପଲେଟ ନ ହେଇକି ମେଘରେ ସୃଷ୍ଟି ହେଇଯାଇନାହାନ୍ତି ସବୁ ମଏଶ୍ଚର ଗୁଡା, ସେତେବେଳେ ପର୍ଯ୍ୟନ୍ତ ସେ ଉପରକୁ ଉଠି ଉଠି ଏମିତି ଚାଲିଥିବ, ଉଠି ଉଠି ଚାଲିଥିବ। ଚାଲିଲା ପରେ ପ୍ରବଳ ପରିମାଣରେ ମେଘର ସୃଷ୍ଟି ହେବ ଆଉ ଏଗୁଡା ସବୁ ସବୁ ଜାଗାରେ ସ୍ପ୍ରେଡ କରିଯିବ ମେଘ ଗୁଡାକ। ତାକୁ କହନ୍ତି ଆଉଟଫ୍ଲୋ। ଏ ମେଘ ଗୁଡାକ ସବୁ ସ୍ପ୍ରେଡ କରିଯିବ। ଥଣ୍ଡା ହେଲା ପରେ କଣ ହବ? କଣ କରିବ ସେ? ମଏଶ୍ଚର ଗୁଡା କୋଉଥିରେ କନଭର୍ଟ ହବ? କଣ୍ଡେନ୍ସ ହେଇଯିବ। କଣ୍ଡେନ୍ସ ଗୁଡା, ତାକୁ ଘନୀକରଣ କହନ୍ତି ବୋଧେ ଓଡ଼ିଆରେ। କଣ୍ଡେନ୍ସ ହେଇକି ସେ କଣ ହବ? ଜଳକଣାରେ ସୃଷ୍ଟି ହବ। ସେଗୁଡା ସବୁ ମେଘରେ ସୃଷ୍ଟି ହବ। ଠିକ ଅଛି। ଆଉ ଓଡ଼ିଶାରେ ଯୋଉ ମହାବାତ୍ୟାଟି ଆସିଥିଲା ନା, ତାର ସବୁଠୁ ବଡ କଣ୍ଡିସନ ଦେଖନ୍ତୁ କଣ ହେଇଥିଲା ତା ଦେହରେ। କେମିତି ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ, ଘୂର୍ଣ୍ଣିବାତ୍ୟା ସୃଷ୍ଟି ହୁଏ, ତାର କାରଣ କଣ, ସବୁ ଆପଣଙ୍କୁ ମୁଁ ବୁଝେଇଦେଲି ଏଇଠି। ଦେଖନ୍ତୁ, ଆଉ କଣ କଣ ହୁଏ ଦେଖନ୍ତୁ, ବତେଇ ଦଉଛି। ଆଉ ଓଡ଼ିଶାରେ କାହିଁକି ଆମର ବେଶୀ ମୁଁ କହିଦେଲି। ଦେଖନ୍ତୁ, ଆମର ଓଡ଼ିଶାରେ ଯୋଉ ମହାବାତ୍ୟାଟି ଆସିଥିଲା ନା, ସେଟା ଷ୍ଟାର୍ଟ କୋଉଠୁ ହେଇଥିଲା ଦେଖନ୍ତୁ। ଷ୍ଟାର୍ଟ ହେଇଥିଲା 21, ଆମର 29 ଅକ୍ଟୋବର 1999 ମସିହାରେ ସେଟା ଏରସାମାରେ ଲ୍ୟାଣ୍ଡଫଲ ହେଇଥିଲା, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ। ଷ୍ଟାର୍ଟିଂ ହେଇଥିଲା 21 ଅକ୍ଟୋବରରେ। ଦେଖନ୍ତୁ, ସେଟା ସୁଲୁସି ଫିଲିପାଇନ୍ସରେ ଅଛି। ସୁଲୁସି, ମନେ ରଖନ୍ତୁ, ସୁଲୁସି, ସୁଲୁ, SULU, ସୁଲୁସି। 21 ଅକ୍ଟୋବରରେ ଗୋଟେ ଛୋଟ କନଭେକ୍ସନ ହେଇଥିଲା, ମାନେ ସେଇ ଜାଗାରେ ଟିକେ ଟେମ୍ପରେଚର ବଢି ଯାଇଥିଲା, ଏୟାର ଗୁଡା ଉପରକୁ ଯାଉଥିଲା, ଗରମ ଏୟାର ଗୁଡାକ ଥଣ୍ଡା ହାୱା ଗୁଡା ତଳକୁ ଆସୁଥିଲା, ଏଇଭଳିଆ ହଉଥିଲା। କିନ୍ତୁ ସେ ସୁଲୁସିରୁ ଧୀରେ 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 ସାଉଥ ଚାଇନା ସି ପର୍ଯ୍ୟନ୍ତ ଆସିଲା। ଯେହେତୁ ଭୂଲମ୍ବ ପବନ ବେଗରେ ବହୁତ ପାର୍ଥକ୍ୟ ଥିଲା, ଏଇଟାକୁ ସେ ବଡ ରୂପ ଦେଇପାରିଲାନି, ବାତ୍ୟାର ବଡ ରୂପ ଦେଇପାରିଲାନି। ଧୀରେ ଧୀରେ ବାତ୍ୟା ମାଡି ମାଡି ଆସିଲା। ଦେଖନ୍ତୁ, ମାଡି ମାଡି ଆସିକି କଣ ଗଲ୍ଫ ଅଫ ଥାଇଲାଣ୍ଡ କ୍ରସ୍ କଲା, ପୁଣି ମାଲେସିଆକୁ କ୍ରସ୍ କଲା, କସିକି ଆଣ୍ଡାମାନ ପାଖକୁ ଯେତେବେଳେ ପଳେଇ ଆସିଲା ପାଖାପାଖି 25 ଅକ୍ଟୋବରରେ, ସେତେବେଳେ ଧୀରେ ଧୀରେ ତାର ଇଣ୍ଟେନ୍ସିଟି, ଏଟା ବଙ୍ଗୋପସାଗରକୁ ପଳେଇ ଆସିଲା, ଧୀରେ ଧୀରେ ତାର ଇଣ୍ଟେନ୍ସିଟି ବଢିବା ଷ୍ଟାର୍ଟ ହେଇଗଲା। ଧୀରେ ଧୀରେ ତାର, ମୁଁ କହିଦେଇଛି, ବଙ୍ଗୋପସାଗର ଆସିଲା ଇଣ୍ଟେନ୍ସିଟି ବଢିବ। ଇଣ୍ଟେନ୍ସିଟି ବଢିଲା, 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 ପାଖାପାଖି ଯେତେବେଳେ ହେଇଗଲା 28 ଅକ୍ଟୋବର ନା, 28 ଅକ୍ଟୋବରରେ ସାଟେଲାଇଟ ଦେଖାଲା eye of the cyclone. Eye of the cyclone ମାନେ ଆପଣଙ୍କୁ କଣ ବତେଇ ଦେଇଥିଲି, I of the ସାଇକ୍ଲୋନଟା କଣ। ଆଉ ଯୋଉ ପୁରା ଯୋଉ ମେଘଟା ଯୋଉ ମାଡି ଯାଇଥିଲା ନା ସବୁଆଡେ, ସାଇକ୍ଲୋନ ଉପରେ ଯୋଉ ମେଘଟା ଆପଣଙ୍କୁ ଦେଖେଇଥିଲି, ସେଟା 200 କିଲୋମିଟର ପର୍ଯ୍ୟନ୍ତ ଥିଲା। ଆଉ I of the cyclone ଉପରେ ପୁରା ମେଘ କେତେ ଦୂର ମାଡି ଯାଇଥିଲା? 200 କିଲୋମିଟର ପର୍ଯ୍ୟନ୍ତ। I of the ସେଣ୍ଟରରୁ, centre of the cyclone ପୁରା 200 କିଲୋମିଟର ପର୍ଯ୍ୟନ୍ତ ମାଡି ଯାଇଥିଲା। ଠିକ ଅଛି। ବ୍ୟାସାର୍ଦ୍ଧ, ସରି, ବ୍ୟାସ, ତାର ଡାଇମିଟରଟା 200 କିଲୋମିଟର ଥିଲା। ଠିକ ଅଛି। ତାପରେ କେତେ ଦୂର ପର୍ଯ୍ୟନ୍ତ ମେଘଟା ମାଡି ଯାଇଥିଲା ଦେଖନ୍ତୁ, ହେଲା, ତାକୁ କହନ୍ତି ଥଣ୍ଡର ଷ୍ଟର୍ମ। ଠିକ ଅଛି। ତାପରେ ଦେଖନ୍ତୁ, 28 ଅକ୍ଟୋବର ବେଳକୁ I of the cyclone ଦେଖାଗଲା। ଠିକ ଅଛି। କଣ ପାଇଁ ସେ ଓଡ଼ିଶାକୁ ଆସିଲା ମୁଁ କହି ରଖିବାକୁ ଚାହେଁ। ଦେଖନ୍ତୁ, ଗୋଟେ ପବନଟା ଆସେ, ତାକୁ କହନ୍ତି ବ୍ୟବସାୟିକ ପବନ। ସେଟା କୁଆଡୁ କୁଆଡୁ ବୋହେ? ସେଟା ବୁହେ ଇଷ୍ଟ ଟୁ ୱେଷ୍ଟ ଆଡକୁ। ଠିକ ଅଛି। ବ୍ୟବସାୟିକ ପବନ ଉପରେ ଅଲଗା ଭିଡିଓ ବନେଇଲେ ଆପଣ ବୁଝିପାରିବେ। ସେଟା କୁଆଡୁ କୁଆଡୁ ଆସେ? ଇଷ୍ଟ ଟୁ ୱେଷ୍ଟ ଆଡକୁ ଆସିବ, ଏମିତି ଆସିବ ଇଷ୍ଟ ଟୁ ୱେଷ୍ଟ ଆଡକୁ। ମୁଁ କଲର ଚେଞ୍ଜ କରୁଛି, ଆପଣ ବୁଝି ଦେଖନ୍ତୁ। ଏଟା କୋଉଠୁ କୋଉଠୁ ଆସିବ? ଇଷ୍ଟ ଟୁ ୱେଷ୍ଟ ଆଡକୁ ଆସିବ। ତାକୁ କହନ୍ତି ବ୍ୟବସାୟିକ ପବନ। ଏମିତି ଇଷ୍ଟ ଟୁ ୱେଷ୍ଟ ଆଡକୁ ମାଡି ଆସେ ସେଇ ବ୍ୟବସାୟିକ ପବନ। ସିଏ କଣ କରିବ ଏବେ? ଏଇ ଯୋଉ ଘୂର୍ଣ୍ଣି ବାତ୍ୟାଟି ସୃଷ୍ଟି ହେଲା, ସେ ଧୀରେ ଧୀରେ ତାକୁ ଟାଣି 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 ନେଇ ନେଇ ଆସିବ ଘୂର୍ଣ୍ଣି ବାତ୍ୟାଟାକୁ। କଣ୍ଡିସନ ଅଛି, ଟେମ୍ପରେଚର ଅଧିକା ଅଛି ଏଇ ସବୁ ଏରିଆରେ, ସବୁ କିଛି କଣ୍ଡିସନ ରହିଛି। ଆଉ ଧୀରେ ଧୀରେ ଏପଟେ ମାଡି ଆସୁଛି, କାହିଁକି ନା ଏ ବ୍ୟବସାୟିକ ପବନ ତାକୁ ନେଇ ନେଇ ଆସୁଛି। କିନ୍ତୁ କଣ୍ଡିସନ ରହିବା ଦରକାର, ନହେଲେ ହବନି। ଖାଲି ବ୍ୟବସାୟିକ ପବନ ତାକୁ ଟାଣିଦେଲେ ହବନି। ଯେତିକି ଟେମ୍ପରେଚର ରହିବା କଥା ସେତିକି ଟେମ୍ପରେଚର ରହିବ, ଆର୍ଦ୍ରତା ରହିବା ଦରକାର, କୋରିଓଲିସ୍ ଫୋର୍ସ ରହିବା ଦରକାର, ଭୂଲମ୍ବ ପବନ ବେଗରେ କଣ ପାର୍ଥକ୍ୟ ବେଶୀ ରହିବା କଥା, ସବୁ କଣ୍ଡିସନ ଅଛି। ଆଉ ଧୀରେ ଧୀରେ ତାକୁ ଟାଣି ଟାଣି ଆଣିଲା। ଟାଣି ଟାଣି ଆଣିକି 29 ଅକ୍ଟୋବରରେ ଏଇ ଜାଗାରେ କଣ କଲା? ତାକୁ ଲ୍ୟାଣ୍ଡଫଲ କରେଇଦେଲା। ଏରସାମାରେ ଲ୍ୟାଣ୍ଡଫଲଟା କରେଇଦେଲା ଏଇ ଜାଗାରେ। ପୁରା ଏଇ ବାଟରେ ଆସିଲା। ଦେଖନ୍ତୁ, ଏଇ ବାଟରେ ଆସିଲା। କେମିତି କେମିତି ବାଟରେ ଦେଖନ୍ତୁ। ସୁଲୁସିରୁ ସାଉଥ ଚାଇନା ସି ଆସିଲା, ସାଉଥ ଚାଇନା ସିରୁ ଗଲ୍ଫ ଅଫ ଥାଇଲାଣ୍ଡ, ପୁଣି ଏଟା କଣ ମାଲେସିଆ କ୍ରସ୍ କଲା, ମାଲେସିଆର ଆଣ୍ଡାମାନର ପୂର୍ବ ପଟ ଦେଖନ୍ତୁ, ପୂର୍ବ ପଟ ଦେଇକି ମାଡି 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 ଆସିକି 29, ଏଟା 21 ଅକ୍ଟୋବର ଷ୍ଟାର୍ଟ ହେଲା। 25 ଅକ୍ଟୋବରରେ ଭଲ କି ଦେଖାଗଲା, ଡିପ୍ ଡିପ୍ରେସନ ହେଲା 25 ଅକ୍ଟୋବର ଆଣ୍ଡାମାନ ପାଖାପାଖି, ଆଣ୍ଡାମାନ ପାଖାପାଖି 550 ନା 350 କିଲୋମିଟର ପୂର୍ବ ଆଡକୁ ମାନେ ଗୋଟେ ଡିପ୍ ଡିପ୍ରେସନ ଷ୍ଟାର୍ଟ ହେଲା। ଠିକ ଅଛି। ମାନେ ବାତ୍ୟାର ଗୋଟେ କଣ ସାଂଘାତିକ ରୂପ ଷ୍ଟାର୍ଟ ହେଲା। ନେଇ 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 ଦେଖନ୍ତୁ, ଏଇ ଜାଗାରେ ଲ୍ୟାଣ୍ଡଫଲ ହେଇଗଲା। କେମିତି ହେଲା ଦେଖନ୍ତୁ, ଆପଣ ଗୋଟେ ଭିଡିଓରେ ଦେଖନ୍ତୁ, ଆପଣ ଜାଣିପାରିବେ। ଏଇ ଦେଖନ୍ତୁ କେମିତି, ଭିଡିଓରେ ଦେଖନ୍ତୁ ଜାଣିପାରିବେ। ଦେଖନ୍ତୁ କେମିତି, ଆଉଥରେ ଆପଣ ଏଇ ଭିଡିଓଟାକୁ ଦେଖନ୍ତୁ, ବୁଝିପାରିବେ। ଆପଣ ଦେଖନ୍ତୁ, ବୁଝିଯିବେ ବୋଲି ମୋର ବିଶ୍ୱାସ ଅଛି। ଦେଖନ୍ତୁ କେମିତି ଯାଇଛି, ଦେଖନ୍ତୁ ବାତ୍ୟାଟି ଦେଖନ୍ତୁ। ଏ ଦେଖନ୍ତୁ, ଧୀରେ ଧୀରେ ଏମିତି ମୁଭ୍ କରି କରି ଗଲା। କୁଆଡେ କୁଆଡେ ଯାଏ? ଇଷ୍ଟ ଟୁ ୱେଷ୍ଟ। ବ୍ୟବସାୟିକ ପବନ ତାକୁ ନେଇକି ଯାଏ, ତାକୁ କୁହନ୍ତି ଟ୍ରେଡ ୱିଣ୍ଡ। ଏମିତି ନେଇ ନେଇକି ଯିବ। ଦେଖନ୍ତୁ, ଧୀରେ ଧୀରେ ବଢି ବଢି ଯାଉଛନ୍ତି। Category 1, category 3, category 5, category 4, category, ଏମିତି ସବୁ ବଢି ବଢି ଯିବ। ମାନେ ବାତ୍ୟାର ଗୋଟେ ଭୀଷଣ ରୂପ ନେବ, କିନ୍ତୁ କଣ୍ଡିସନ ରହିବା ଦରକାର। ଯୋଉ କଣ୍ଡିସନ ଦରକାର, ସେଇ କଣ୍ଡିସନ ରହିବା ଦରକାର। ଆଉ ନେଇକି କଣ କଲା? ସେ ଲ୍ୟାଣ୍ଡଫଲ କରିଦେଲା ଏରସାମାରେ। ଆଉ ଏଇ ସବୁ କଣ୍ଡିସନଟା କୋଉଠି ସାଟିସ୍ଫାଇ ହୁଏ? ଆମର ବେ ଅଫ ବେଙ୍ଗଲ। ଦେଖୁନାହାନ୍ତି କେମିତି ବୁଲୁଛି, ଦେଖନ୍ତୁ, ଏମିତି ବୁଲି ବୁଲି ଯିବ ବହୁତ ହାଇ ସ୍ପିଡରେ। ଠିକ ଅଛି। ଆପଣ ଆଉ ଗୋଟେ ଜିନିଷ କହିବାକୁ ଚାହେଁ, ଏଇଟାକୁ I of the cyclone କହନ୍ତି, ଜୋରରେ ବୁଲିବ। କିନ୍ତୁ କଣ ହୁଏ, ଓଡ଼ିଶାରେ ଯୋଉ ଲ୍ୟାଣ୍ଡଫଲ କରିଥିଲା, ସେ 260 କିଲୋମିଟର ପ୍ରତି ଘଣ୍ଟାରେ ପବନ ବହିଥିଲା। ଆପଣ କଣ ତାକୁ କହନ୍ତି ସୁପର ସାଇକ୍ଲୋନ।
222 କିଲୋମିଟର ପ୍ରତି ଘଣ୍ଟାରୁ ଯଦି ଅଧିକ ପବନ ହେଲା, ତାକୁ କହନ୍ତି ସୁପର ସାଇକ୍ଲୋନ। ଓଡ଼ିଶାରେ ଯୋଉଟା ଆସିଥିଲା, ସେଟା ହଉଛି ସୁପର ସାଇକ୍ଲୋନ। କଣ ହବ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ହଉଛି ଆଇ, ଏଇଟାକୁ କହନ୍ତି I wall. ଦେଖନ୍ତୁ, କୋଉଟାକୁ I wall କହନ୍ତି ମୁଁ କହିଦଉଛି। ଆଇ ୱାଲରେ ସବୁଠୁ ପବନର ସବୁଠୁ ଅଧିକା ସ୍ପିଡ ଥାଏ, ଏଇଟାକୁ କହନ୍ତି I wall. ଦେଖନ୍ତୁ, I wall ଏଇଟା ଦେଖୁଛନ୍ତି ନା, ଏଇ ଏରିଆଟା, ଏଇଟା କହନ୍ତି I wall. ଦେଖନ୍ତୁ, ଏଇଟା ହଉଛି I wall. A I wall ଚାରିପଟରେ ଯୋଉ ପବନ ଥାଏ ନା, ତା ପବନର ବେଗ ସବୁଠୁ ଅଧିକା ଥାଏ। ଯୋଉ 260 କିଲୋମିଟର ପ୍ରତି ଘଣ୍ଟା କୁହାଯାଉଛି, ଏଇଟା ହଉଛି I wall ପାଖରେ। ଠିକ ଅଛି। ଆଚ୍ଛା, I ୱାଲରୁ କେତେ ଥିକ୍, ଏ ଦେଖନ୍ତୁ I wall, ଏଇଟା ହଉଛି I ୱାଲଟା, ଏଇଟା ହଉଛି ଆଇ। ପୁରା ଏଇ ଜାଗାଟା କଣ କହିଲେ ପୁରା ଫାଙ୍କା ଆପଣଙ୍କୁ ଦେଖାଯିବ, ଉପରୁ ଦେଖାଯିବ, ପୁରା ଫାଙ୍କା ଦେଖାଯିବ। କାହିଁକି? ଏଇଟା ବହୁତ କାମ ଥାଏ, ଏଇ ଏରିଆରେ ମେଘ ରହିପାରେନି। ଏଇ ଜାଗାରେ ଟେମ୍ପରେଚରଟା ଟିକେ ଅଧିକା ଥାଏ ଆଉ ପ୍ରେସରଟା ବହୁତ କମ ଥାଏ। ତେଣୁ ସେଇ ଜାଗାଟା ଆପଣଙ୍କୁ କଣ ଦେଖାଯିବ? ପୁରା ଦେଖାଯିବ, ପୁରା ଖାଲି ଏରିଆ ଦେଖାଯିବ। ତାକୁ I of the cyclone କୁହାଯାଏ। ଠିକ ଅଛି। ଯୋଉଟା ଏରସାମାରେ ଯୋଉଟା ହିଟ୍ କରିଥିଲା, ଲ୍ୟାଣ୍ଡଫଲ୍ କରିଥିଲା, ଏଇ I of the cyclone ପାଖାପାଖି 15 କିଲୋମିଟର ଥିଲା ଲ୍ୟାଣ୍ଡଫଲ୍ କଲା ବେଳକୁ। ଠିକ ଅଛି। ତାପରେ ଏଇଭଳିଆ ଗୋଟେ ରେନ୍ ବ୍ୟାଣ୍ଡ ଗୁଡାକ କ୍ରିଏଟ ହୁଏ, ମାନେ ପୁରା ବୁଲି ବୁଲି ଥିବ। ଏଇଟା ଗୋଟେ କାଟିକି ଦେଖାଇଛି, ଏଇଟା ବୁଲି ବୁଲି ଥାଏ ପୁରା। ଠିକ ଅଛି, ବୁଲି ବୁଲି ଆଉ ବହୁତ ଜୋର ବୁଲୁଥିବ। ଆଉ ସବୁଠୁ ବେଶୀ ସ୍ପିଡ କୋଉଠି ଥାଏ କହିଲି ମୁଁ? I wall ପାଖରେ ସବୁଠୁ ପବନର ବେଗ ଥିବ ଅଧିକା। ଯଦି ଦୂରକୁ ଯିବ, ପବନର ବେଗ ଗୁଡା କମି କମି ଯିବ। ତା ମାନେ ସବୁଠୁ ବେଶୀ ପବନ କେତେବେଳେ ହବ? ଯେତେବେଳେ I ୱାଲଟା ଲ୍ୟାଣ୍ଡକୁ ଟଚ୍ କରିବ। I ୱାଲଟା ଲ୍ୟାଣ୍ଡକୁ ଟଚ୍ କରିବ, ତ ସବୁଠୁ ବେଶୀ ଜୋର ପବନର ବେଗଟାକୁ ଆମେ ଫିଲ୍ କରିବା। ଆଉ ଏଇ ଯୋଉ ମେଘ ଗୁଡାକ ମାଡି ଯାଉଛି ନା, ବହୁତ ବିସ୍ତୃତ ଏରିଆରେ, ମୁଁ ଆପଣଙ୍କୁ କହିଥିଲି ପାଖାପାଖି 200 କିଲୋମିଟର ଥିଲା। ୟାର ବ୍ୟାସ ପାଖାପାଖି କେତେ ଥିଲା? 200 କିଲୋମିଟର ଥିଲା। ଠିକ ଅଛି। ପ୍ରବଳ ପରିମାଣରେ ବର୍ଷା କଲା, ଆପଣ କଣ କଲା, ବିଜୁଳି ମାରିଲା, ଘଡଘଡି ହେଲା, ବହୁତ ବର୍ଷା କଲା, ବହୁତ ଜୋର ପବନ ହେଲା, ସବୁ ନଷ୍ଟ ହେଇଗଲା, ଆପଣ ଜାଣିଛନ୍ତି, ପାଣି ଗୁଡାକ ମାଡ଼ିଗଲା। ଠିକ ଅଛି। ଏଗୁଡା ବହୁତ ଲୋକ ମୃତ୍ୟୁବରଣ କରିଥିଲେ। ତେଣୁ ମୁଁ ଆଜି ବିଶ୍ୱାସ କରୁଛି, ମୁଁ ଯୋଉ ଆଇଡିଆଟା ଆପଣଙ୍କୁ ଦେଲି, ଓଡ଼ିଶାରେ କାହିଁକି ଏତେ ବଡ ବଡ କଣ କହିଲେ ଘୂର୍ଣ୍ଣିବଳୟ ବା ଘୂର୍ଣ୍ଣିବାତ୍ୟା ଆସିଥାଏ, ସେଟା ଆପଣ ବୁଝିପାରିଥିବେ। ମୋର ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରନ୍ତୁ। ସେତିକି ସମୟ ଯାଏ ସମଗ୍ର ଓଡ଼ିଶାବାସୀଙ୍କୁ ପିନାର ନମସ୍କାର, ଜୟ ଜଗନ୍ନାଥ।